ଧନୀ ସେହି ବ୍ୟକ୍ତି ଯେ ଦୁର୍ଜନମାନଙ୍କ ମନ୍ତ୍ରଣାରେ ଚାଲେ ନାହିଁ, ପାପୀମାନଙ୍କ ସପକ୍ଷରେ ଠିଆ ହୁଏ ନାହିଁ, ଈଶ୍ୱର ନିନ୍ଦକମାନଙ୍କ ମେଳରେ ବସେ ନାହିଁ, ବରଂ ଯେ ପରମେଶ୍ୱରଙ୍କ ବ୍ୟବସ୍ଥା ପାଳନରେ ସୁଖୀ ଓ ଦିବାରାତ୍ରି ତାହାର ଧ୍ୟାନରେ ନିମଗ୍ନ, ସେ ହିଁ ଧନୀ ବ୍ୟକ୍ତି। ସେ ଜଳସ୍ରୋତ ନିକଟରେ ରୋପିତ ବୃକ୍ଷ ତୁଲ୍ୟ, ଯାହା ଯଥାର୍ଥ ସମୟରେ ଫଳ ଧରେ ଓ ଯାହାର ପତ୍ର କେବେ ଶୁଖିଯାଏ ନାହିଁ। ତାହାର ସମସ୍ତ କାର୍ଯ୍ୟରେ ସେ ହୁଏ କୃତକାର୍ଯ୍ୟ। ସେ ହିଁ ଧନୀ ବ୍ୟକ୍ତି। କିନ୍ତୁ ଦୁଷ୍ଟମାନେ ଏପରି ନୁହନ୍ତି। ସେମାନେ ପବନ ମୁହଁରେ ଉଡ଼ିଯାଉଥିବା ତୁଷ ପରି। ପାପୀମାନେ ଈଶ୍ୱରଙ୍କ ବିଚାରରେ ଦୋଷୀ ସାବ୍ୟସ୍ତ ହୁଅନ୍ତି। ସେମାନେ ଈଶ୍ୱରଙ୍କ ଲୋକମାନଙ୍କ ଠାରୁ ପୃଥକ୍ କରାଯାଆନ୍ତି। ଧାର୍ମିକମାନେ ପରମେଶ୍ୱରଙ୍କ ଦ୍ୱାରା ପରିଚାଳିତ ଓ ସୁରକ୍ଷିତ, କିନ୍ତୁ ଦୁଷ୍ଟମାନେ ବିନାଶ ପଥର ଯାତ୍ରୀ। ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦିଏ ଯେ ସେ ଆଜି ଏଇଠାରେ ଆମମାନଙ୍କ ମଧ୍ୟରେ ଉପସ୍ଥିତ ଅଛନ୍ତି। ଆଉ ଆମେମାନେ ଯେତେବେଳେ ସନ୍ଧ୍ୟା କାଳରେ ତାଙ୍କର ଉପାସନା କରିବା ପାଇଁ ଏଠାରେ ଉପସ୍ଥିତ ହୋଇଛୁ, ଆଉ ଆମେମାନେ ଏକତ୍ର ତାଙ୍କର ପ୍ରଶଂସା କରିବା, ତାଙ୍କର ଗୁଣଗାନ କରିବା, ଆଉ ଆମେମାନେ ପ୍ରାର୍ଥନାରେ ନିଜ ନିଜକୁ ତାଙ୍କ ନିକଟରେ ସମର୍ପଣ କରିବା। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟବାଦ ଦେଉଛୁ ପ୍ରଭୁ, ତୁମେ ଜଣେ ଆଶ୍ଚର୍ଯ୍ୟ ପରମେଶ୍ୱର। ପ୍ରଭୁ, ତୁମେ ସର୍ବବ୍ୟାପୀ, ସାର୍ବଭୌମ ପରମେଶ୍ୱର, ସର୍ବଶକ୍ତିମାନ ପରମେଶ୍ୱର, ସର୍ବଜ୍ଞାତା ପରମେଶ୍ୱର। ଆଉ ପ୍ରଭୁ, ତୁମେ ସମସ୍ତ ସୌରମଣ୍ଡଳକୁ ପରିଚାଳିତ କରୁଥିବା ଜଣେ ଆଶ୍ଚର୍ଯ୍ୟ ପରମେଶ୍ୱର ପ୍ରଭୁ। ତଥାପି ପ୍ରଭୁ, ତୁମେ ଆମମାନଙ୍କୁ ପ୍ରତ୍ୟେକଙ୍କୁ ଜାଣିଛ, ପ୍ରତ୍ୟେକଙ୍କର ନାମ ଜାଣିଛ। ତୁମେ ଆମ ସହିତ ବ୍ୟକ୍ତିଗତ ସମ୍ପର୍କ ରକ୍ଷା କରୁଛ। ପ୍ରଭୁ, ତୁମେ ଆମମାନଙ୍କୁ ଏତେ ଭଲ ପାଉଛ ଯେ ସବୁବେଳେ ଆମେ ତୁମଠାରେ ଲାଗି ରହୁ, ଏହା ତୁମେ ଚାହଁ। ପ୍ରଭୁ, ତୁମର ସେଇ ଅତୁଳନୀୟ ପ୍ରେମ ନିମନ୍ତେ ଧନ୍ୟବାଦ ଦେଉଛୁ। ନିଜ ନିଜକୁ ତୁମ ନିକଟରେ ରଖୁଛୁ। ପ୍ରଭୁ, ପ୍ରତିଦିନ ତୁମେ ଆମମାନଙ୍କୁ ନାନା ପ୍ରକାର ବିପଦ ଆପଦରୁ ରକ୍ଷା କରି ଆସୁଛ। ପ୍ରଭୁ, ଜଗତର ବିଭିନ୍ନ ଆଡ଼େ ଆମେ ଦୃଷ୍ଟିପାତ କଲାବେଳେ ଦେଖୁଛୁ ପ୍ରଭୁ, ଆମଠାରୁ କି ଭୟଙ୍କର ପରିସ୍ଥିତିରେ ଲୋକମାନେ ଅଛନ୍ତି, କିନ୍ତୁ ପ୍ରଭୁ, ତୁମେ ଆମମାନଙ୍କୁ କେତେ ତୁମର ସେଇ ସୁରକ୍ଷା ବଳୟ ମଧ୍ୟରେ ରଖିଛ, ସେଥିପାଇଁ ଧନ୍ୟବାଦ ଦେଉଛୁ। ପ୍ରଭୁ, ଏହି ବାକ୍ୟ ମାଧ୍ୟମରେ ତୁମେ ଆମମାନଙ୍କୁ ପ୍ରତିଦିନ ପରାମର୍ଶ ଦେଉଛ, ପ୍ରତିଦିନ ତୁମେ ଆମମାନଙ୍କୁ ପରିଚାଳନା ଦେଉଛ। ଆଉ ପ୍ରଭୁ, ପ୍ରତିଦିନ ତୁମେ ଆମମାନଙ୍କର ପାଖେ ପାଖେ ଅଛ ବୋଲି ପ୍ରମାଣ ଦେଉଛ ପ୍ରଭୁ, ସେଥିପାଇଁ ଧନ୍ୟବାଦ ଦେଉଛୁ। ପ୍ରଭୁ, ଏହି ସମୟରେ ଆମେମାନେ ଏଠାରେ ଉପସ୍ଥିତ ତୁମର ସହିତ ଆଳାପ ଆଲୋଚନା କରିବା ପାଇଁ, ତୁମ ନିକଟରେ ଆମର ମନର ଭାବ ବ୍ୟକ୍ତ କରିବା ପାଇଁ। କିନ୍ତୁ ପ୍ରଭୁ, ଦିନ ସାରା ଯେତେବେଳେ ଆମେମାନେ ବିଭିନ୍ନ କାର୍ଯ୍ୟରେ ବ୍ୟସ୍ତ ଥାଉ, ତୁମେ ସବୁବେଳେ ଯେ ଆମମାନଙ୍କର ଯତ୍ନ ଦତ୍ତ ନେଇଥାଅ ପ୍ରଭୁ, ସେଥିପାଇଁ ଧନ୍ୟବାଦ ଦେଉଛୁ। ପ୍ରଭୁ, ଆଜିର ଏହି ସମୟକୁ ଏଠାରେ ଉପସ୍ଥିତ ଭଦ୍ରମଣ୍ଡଳୀ ସମସ୍ତଙ୍କୁ ପ୍ରଭୁ ତୁମ ନିକଟରେ ରଖି ଏହି ଛୋଟ ପ୍ରାର୍ଥନା ଆମେ ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍। ଧନ୍ୟବାଦ ଦେଉଛୁ ଯେ ଇମାନୁଏଲ ଭିଜନକୁ ଆଉ ଆପଣମାନେ ଏଇ ସାନ୍ଧ୍ୟକାଳୀନ ଉପାସନା ପରିଚାଳନା କରିବା ପାଇଁ ସୁଯୋଗ ଦେଇଛନ୍ତି। ଆଉ ଧନ୍ୟବାଦ ଦେଉଛି ପ୍ରଭୁଙ୍କୁ ଯେ ସେ ଇମାନୁଏଲ ଭିଜନ କୁ ଗଠନ କଲେ ଏଇଭଳି ଏକ ପରିସ୍ଥିତିରେ ତାଙ୍କର ବାର୍ତ୍ତା ସମସ୍ତଙ୍କ ନିକଟରେ ପ୍ରଚାର କରିବା ପାଇଁ। ଯେତେବେଳେ ଆମେ ଦେଖୁଛୁ ମଣ୍ଡଳୀ ସ୍ଥାଣୁ ଆଉ ମଣ୍ଡଳୀର କାର୍ଯ୍ୟ ଅନେକ ସମୟରେ ଆମେ ଆଗେଇ ନେଇପାରୁନୁ, କିନ୍ତୁ ସେଇ ଅଗଣିତ ଲୋକ ଯେଉଁମାନେ କି ଯୀଶୁଙ୍କର ସେଇ ବାର୍ତ୍ତା ଶୁଣିବା ପାଇଁ ଆଜି ବ୍ୟାକୁଳ, ବିଭିନ୍ନ ଭାବରେ ସେମାନେ ଯେତେବେଳେ ସେଇ ବାର୍ତ୍ତା ଶୁଣୁଛନ୍ତି, ସେମାନେ ପ୍ରଶ୍ନ କରୁଛନ୍ତି ଯେ କାହିଁ ଆମମାନଙ୍କୁ ତ ଏକଥା ଆଗରୁ କେହି କହିନଥିଲେ। ତେବେ ସେଇ ବିଷୟକୁ ନେଇ ପ୍ରଭୁ ଇମାନୁଏଲ ଭିଜନକୁ ସୃଷ୍ଟି କରିଛନ୍ତି। ସବୁଜ ଭାଇଙ୍କୁ ଦର୍ଶନ ଦେଲେ ଆଉ ସେ ଏହା ଗଠନ କଲେ। ବିଭିନ୍ନ ପ୍ରତିକୂଳ ପରିସ୍ଥିତି ମଧ୍ୟ ଦେଇ ଏହି ଅନୁଷ୍ଠାନଟି ଆଗେଇ ଆସିଛି। ଆଉ ଇତିମଧ୍ୟରେ ଯେତେବେଳେ ଆରମ୍ଭ ହେଲା, ସେତେବେଳେ ଆପଣମାନେ ଜାଣିଥିବେ, ସପ୍ତାହରେ 7 ଦିନ, ତାପରେ 6 ଦିନ, 5 ଦିନ, ଏମିତି ହେଇକି 3 ଦିନକୁ ପଳେଇ ଆସିଛି ବର୍ତ୍ତମାନ ଆମମାନଙ୍କର ଏହି କାର୍ଯ୍ୟକ୍ରମ। କିନ୍ତୁ ଗୋଟେ ବିଶେଷ ବିଷୟ, ଏଇ 3 ଦିନର କାର୍ଯ୍ୟକ୍ରମରେ ବି ଏହା ଯେହେତୁ ଡିଜିଟାଲାଇଜଡ଼ ଗୋଟେ ଚ୍ୟାନେଲ ମାଧ୍ୟମରେ ଟେଲିକାଷ୍ଟ ହେଉଛି ଦୂରଦର୍ଶନର ଓଡ଼ିଆ ଚ୍ୟାନେଲରେ, ସେଥିପାଇଁ ପୃଥିବୀର ସବୁ ଅଞ୍ଚଳର ଲୋକମାନେ ଏଇଟାକୁ ଦେଖିପାରୁଛନ୍ତି। ଯେଉଁମାନଙ୍କ ପାଖରେ ଇଭିନ୍ ୟୁଟ୍ୟୁବ୍ ଦେଖିବା ପାଇଁ ନେଟୱାର୍କ ନଥିଲେ ବି ସେମାନେ ଚ୍ୟାନେଲରେ DTH ଚ୍ୟାନେଲରେ, ଡାଇରେକ୍ଟ ଟୁ ହୋମ୍ ଚ୍ୟାନେଲରେ ସେଇଟା ପୃଥିବୀର ସମସ୍ତେ ଦେଖିପାରୁଛନ୍ତି। ତା ଫଳରେ କ'ଣ ହେଉଛି, ଓଡ଼ିଆ ଭାଷାରେ ଯୀଶୁଙ୍କର ବାର୍ତ୍ତା ସମସ୍ତଙ୍କ ପାଖରେ ପହଞ୍ଚି ପାରୁଛି। ୟାଠୁ ଆହୁରି ଭଲ ବିଷୟ କିଛି ନାହିଁ। ଆମମାନଙ୍କୁ ଅସୁବିଧାର କୌଣସି ସମ୍ମୁଖୀନ ହେବାକୁ ପଡ଼ୁନାହିଁ, କାହାଠୁ ମାଡ଼ ଗାଳି ଶୁଣିବାକୁ ପଡ଼ୁନି। ଆମମାନେ ଆମମାନଙ୍କର ସମ୍ବିଧାନ ଅନୁଯାୟୀ ଆମମାନଙ୍କର ସ୍ୱାଧୀନତା ବି ସ୍ୱାଧୀନତାର ପୂର୍ଣ୍ଣ ବ୍ୟବହାର କରୁଛୁ। ଆଉ ଆମର ଧର୍ମର ପ୍ରସାର କରିବା ପାଇଁ ଯେଉଁ ସ୍ୱାଧୀନତା ଆମକୁ ସମ୍ବିଧାନ ଦେଇଛି, ସେଇ ସ୍ୱାଧୀନତା ମଧ୍ୟ ଆମେ ଉପଭୋଗ କରୁଛୁ। ତେବେ ଏବେ ଗୋଟେ ଅସୁବିଧା ହେଉଛି, ବର୍ତ୍ତମାନ ପରିପ୍ରେକ୍ଷୀରେ ବାହାରୁ ଯେଉଁ ସାହାଯ୍ୟ ସହଯୋଗ ମିଳୁଥିଲା, ସେଗୁଡ଼ିକ ଧୀରେ ଧୀରେ ବନ୍ଦ ହେଇଯାଉଛି। ତା ସହିତ ଆମମାନଙ୍କର ଟେଲିକାଷ୍ଟ କରିବା ପାଇଁ ଯେଉଁ ପ୍ରଡକ୍ସନ୍ଠୁ ଆରମ୍ଭ କରି ଟେଲିକାଷ୍ଟ ପର୍ଯ୍ୟନ୍ତ ଯେତେ ସବୁ ଖର୍ଚ୍ଚର ବ୍ୟୟଭାର ବଢ଼ିଯାଉଛି। ଗୋଟେ ବିଷୟ, ଆମମାନଙ୍କର ଯେତେବେଳେ ଏଇଟା ଆରମ୍ଭ ହୋଇଥିଲା, ସେତେବେଳେ ବୋଧେ 1000 2000 ଟଙ୍କା ଟେଲିକାଷ୍ଟ ଫିସ୍ ପଡ଼ୁଥିଲା। କିନ୍ତୁ ଅବିକା ତା'ର 4-5 ଗୁଣ ବଢ଼ି ଯାଇକି ପ୍ରାୟ 9-10 ହଜାର ଟଙ୍କାର ଟେଲିକାଷ୍ଟ ଫିସ୍ ଗୋଟିଏ ଏପିସୋଡ଼ ଗୋଟିଏ ଥର ପାଇଁ ପଡ଼ୁଛି। ତେଣୁ 52 ସପ୍ତାହରେ ତିନିଟା ଏପିସୋଡ଼କୁ ଆପଣ କେବଳ ଟେଲିକାଷ୍ଟ ଫିସ୍ ଦେଖନ୍ତୁ କେତେ ପଡ଼ୁଛି। ତା ସହିତ ପ୍ରଡକ୍ସନ୍ ଖର୍ଚ୍ଚ ଅଛି, ଅନ୍ୟାନ୍ୟ ଅପରେଟିଂ ଏକ୍ସପେନ୍ସେସ୍ ଅଛି, ଆଉ ବିଭିନ୍ନ ଯେଉଁମାନେ ବାହାରୁ ହାୟାର ହେଇକି ଆସୁଛନ୍ତି ଟେକ୍ନିସିଆନ୍ ମାନେ, ସେମାନଙ୍କର ଫିସ୍ ଅଛି। ଏମିତି ଖର୍ଚ୍ଚ ଆମେ ଯେତେବେଳେ ଦେଖୁଛୁ, ସେତେବେଳେ ବର୍ଷକୁ ପ୍ରାୟ 45 ଲକ୍ଷ ଟଙ୍କା ପାଖାପାଖି ଖର୍ଚ୍ଚ ହେଉଛି। କିନ୍ତୁ ପ୍ରଭୁ ଆମମାନଙ୍କର ମଣ୍ଡଳୀ ମାନଙ୍କୁ ପ୍ରେରଣା ଦେଇଛନ୍ତି। ଆମମାନେ ଓଡ଼ିଶାର ବିଭିନ୍ନ ମଣ୍ଡଳୀମାନଙ୍କୁ ଯେତେବେଳେ ପତ୍ର ଲେଖିଲୁ, ସେମାନେ ଅତି ଉତ୍ସାହର ସହିତ ସେମାନଙ୍କର ସାହାଯ୍ୟର ହସ୍ତ ଆମମାନଙ୍କୁ ବଢ଼େଇଛନ୍ତି। ସେଇଭଳି ଗୋଟେ ମଣ୍ଡଳୀ ଆପଣମାନଙ୍କର ଏଇ ସାହିର ମଣ୍ଡଳୀ। ଆଉ ଏଇ ଯେଉଁ ସଂଗୃହୀତ ପାଣ୍ଠି, ସେଗୁଡ଼ିକ କେବଳ ଏଇଗୁଡ଼ିକର ପ୍ରୋଗ୍ରାମ ଗୁଡ଼ିକର ପ୍ରଡକ୍ସନ୍, ଅପରେସନ୍ ଆଉ ଟେଲିକାଷ୍ଟ ପାଇଁ ବ୍ୟବହୃତ ହେବ। ଆପଣମାନଙ୍କୁ ମଧ୍ୟ ଅନୁରୋଧ, ଆପଣମାନଙ୍କର ଗୃହକୁ ଯେତେବେଳେ ଇମାନୁଏଲ୍ ଭିଜନର ବ୍ୟକ୍ତିମାନେ ଯିବେ, ସେତେବେଳେ ଆପଣମାନେ ଅକୁଣ୍ଠିତ ଚିତ୍ତରେ ଆଉ ଖୁସି ମନରେ ଆପଣମାନଙ୍କର ଦାନ ଦିଅନ୍ତୁ, ଯଦ୍ୱାରା ହୁଏତ ଆପଣମାନେ ଯୀଶୁଙ୍କର ଶିଷ୍ୟ ଭାବରେ ସୁସମାଚାର ଡାଇରେକ୍ଟଲି ପ୍ରଚାର କରିପାରୁନାହାନ୍ତି, କିନ୍ତୁ ଇନଡାଇରେକ୍ଟଲି ଆପଣ ଯୀଶୁଙ୍କର ଶିଷ୍ୟ ଭାବରେ ସୁସମାଚାର ପ୍ରଚାର କାର୍ଯ୍ୟରେ ଏଥିରେ ଅଂଶୀ ହୋଇପାରିବେ। ସେଥିପାଇଁ ମୁଁ ଆପଣମାନଙ୍କୁ ନିବେଦନ କରୁଛି, ଆପଣମାନେ ସାହାଯ୍ୟର ହସ୍ତ ବଢ଼ାନ୍ତୁ, ପ୍ରାର୍ଥନାର ନିବେଦନ ରଖନ୍ତୁ ପ୍ରତିଦିନ, ଯେପରି ବିଭିନ୍ନ ପ୍ରତିକୂଳ ପରିସ୍ଥିତି ମଧ୍ୟରେ ମଧ୍ୟ ଏହି ଅନୁଷ୍ଠାନଟି ଆଉ ଓଡ଼ିଆ ଭାଷାରେ ଦେଖନ୍ତୁ, କେବଳ ଏଇ ଗୋଟିଏ ଅନୁଷ୍ଠାନ ଯିଏକି ଦୂରଦର୍ଶନର ଡିଜିଟାଲ ଚ୍ୟାନେଲରେ ସାରା ବିଶ୍ୱରେ ପ୍ରଭୁଙ୍କ ବାର୍ତ୍ତା ପ୍ରସାର କରୁଛି। ତା ଛଡ଼ା ୟୁଟ୍ୟୁବ୍ ଅନ୍ୟାନ୍ୟ ମାଧ୍ୟମରେ ତ ପ୍ରସାରିତ ହେଉଛି, କିନ୍ତୁ ଯେଉଁଠି ନେଟୱାର୍କ ନଥିବ ସେସବୁ ଜାଗାରେ ସେଗୁଡ଼ାକ କିଛି କାମ କରିବନି, କାହିଁକିନା ନେଟୱାର୍କ ନାହିଁ। ତେବେ ତା ସହିତ ଆମମାନଙ୍କର ୟୁଟ୍ୟୁବରେ ମଧ୍ୟ ପ୍ରୋଗ୍ରାମ ଗୁଡ଼ିକ ପ୍ରସାରିତ ହେଉଛି। ଯେମିତି ଆଜି ମଧ୍ୟ ଆପଣଙ୍କର ଏଇ ଯେଉଁ ପ୍ରୋଗ୍ରାମଟି, ସେଇଟା ୟୁଟ୍ୟୁବରେ କିଛି ଦିନ ପରେ ଅପଲୋଡ଼ ହୋଇପାରିବ। ପୃଥିବୀର ଚାରିଆଡ଼େ ଯେଉଁ ଯେଉଁ ଜାଗାରେ ନେଟୱାର୍କ ଅଛି, ଲୋକମାନେ, ଓଡ଼ିଆ ଭାଷାର ଲୋକମାନେ ସେଇଟା ଦେଖିପାରିବେ। ତେଣୁ ୟୁଟ୍ୟୁବରେ ଇମାନୁଏଲ୍ ଭିଜନର ଗୋଟେ ଚ୍ୟାନେଲ୍ ଅଛି। ଆପଣମାନେ ସମସ୍ତେ ଯଦି ସେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତାହେଲେ ସେଇ ପ୍ରୋଗ୍ରାମର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଆସିବ ଆଉ ଆପଣମାନେ ଅନାୟାସରେ ସେଗୁଡ଼ିକ ଦେଖିବାକୁ ପାରିବେ। ତେଣୁ ଏଇସବୁ ବିଷୟ ନିମନ୍ତେ ଆପଣମାନେ ପ୍ରାର୍ଥନା କରନ୍ତୁ ଆଉ ଆପଣମାନଙ୍କର ପ୍ରତ୍ୟେକ ସମୟରେ ଇମାନୁଏଲ୍ ଭିଜନକୁ ପ୍ରାର୍ଥନାରେ ତୋଳି ଧରନ୍ତୁ। ତେବେ ଆଜିର ଧ୍ୟାନ ନିମନ୍ତେ ଆମମାନେ ଯେଉଁ ଶାସ୍ତ୍ରର ଯେଉଁ ଅଂଶ ମନୋନୀତ କରାହେଇଛି, ତାହା ଆମେ ପଢ଼ିବା। ତାହା ହେଉଛି ଦ୍ୱିତୀୟ ରାଜାବଳୀ ତାର 4 ପର୍ବ 8ରୁ 15 ପର୍ଯ୍ୟନ୍ତ। ସେଇଟାରେ ଏହିପରି ଲେଖାଯାଏ, ଅନନ୍ତର ଦିନେ ଇଲୀଶାୟ ସୁନେମ ସହରକୁ ଗଲେ। ସେଠାକାର ଜଣେ ଧନୀ ସ୍ତ୍ରୀ ଲୋକ ତା ଘରେ ଭୋଜନ କରିବା ପାଇଁ ଇଲିଶାୟଙ୍କୁ ନିମନ୍ତ୍ରଣ କଲା। ତାପରେ ଇଲିଶାୟ ସୁନେମକୁ ଯିବା ସମୟରେ ପ୍ରତ୍ୟେକ ଥର ସେହି ସ୍ତ୍ରୀ ଲୋକ ଘରକୁ ଯାଇ ଭୋଜନ କରୁଥିଲେ। ସ୍ତ୍ରୀ ଲୋକଟି ତା ସ୍ୱାମୀକୁ କହିଲା, ଏ ଯେଉଁ ବ୍ୟକ୍ତି ଆମ ଘରକୁ ଅନେକ ଥର ଆସୁଛନ୍ତି, ମୁଁ ଜାଣେ ସେ ନିଶ୍ଚୟ ଜଣେ ସାଧୁ ପୁରୁଷ। ତାଙ୍କ ପାଇଁ ଛାତ ଉପରେ ଗୋଟିଏ ଛୋଟ ବଖରା ତିଆରି କରିବା ଓ ସେଥିରେ ଖଟ, ଟେବୁଲ, ଚୌକି ଆଉ ଦୀପଟିଏ ସଜାଡ଼ି ରଖିବା। ତେଣୁ ସେ ଯେତେବେଳେ ଆମକୁ ଦେଖିବା ପାଇଁ ଆସିବେ, ସେଇ ବଖରାରେ ରହିବେ। ଦିନେ ଇଲିଶା ସୁନେମକୁ ଆସି ସେହି କୋଠରୀରେ ବିଶ୍ରାମ କରିବା ବେଳେ ଉକ୍ତ ମହିଳାକୁ ଡାକି ଆଣିବା ପାଇଁ ତାଙ୍କ ଦାସ ଗିହେଜୀଙ୍କୁ ପଠାଇଲେ।
ସେ ଯେତେବେଳେ ଆସିଲା, ଇଲିଶା ଗିହେଜୀଙ୍କୁ କହିଲେ, ସେ ଆମ ପାଇଁ ଏସବୁ ସୁବିଧା କରି ଯେଉଁ କଷ୍ଟ ସ୍ୱୀକାର କରିଛନ୍ତି, ତାହାର ପରିବର୍ତ୍ତେ ତାଙ୍କ ପାଇଁ ମୁଁ କ'ଣ କରିପାରିବି ତାଙ୍କୁ ପଚାର। ହୁଏତ ସେ ଚାହୁଁଥିବେ ମୁଁ ରାଜା କିମ୍ବା ସେନାପତିଙ୍କ ନିକଟକୁ ଯାଇ ତାଙ୍କ ସପକ୍ଷରେ କିଛି କହିବି। ସ୍ତ୍ରୀ ଲୋକଟି ଉତ୍ତର ଦେଲା, ନା ମହାଶୟ, ମୋ ଲୋକମାନଙ୍କ ମଧ୍ୟରେ ମୋର ଏଠାରେ କିଛି ଅଭାବ ନାହିଁ। ଇଲିଶା ଗିହେଜୀକୁ ପଚାରିଲେ, ତେବେ ତାଙ୍କ ପାଇଁ ମୁଁ କ'ଣ କରିପାରିବି? ଦାସୀ ଉତ୍ତର ଦେଲା, ତାଙ୍କର ପୁତ୍ର ନାହିଁ ଓ ତାଙ୍କ ସ୍ୱାମୀ ବୃଦ୍ଧ ହେଲେଣି। ଇଲିଶା କହିଲେ, ତାଙ୍କୁ ଏଠିକି ଡାକି ଆଣ। ସ୍ତ୍ରୀ ଲୋକଟି ଆସି କବାଟ ପାଖେ ଠିଆ ହେଲା। ଇଲିଶା ତାଙ୍କୁ କହିଲେ, ଆସନ୍ତା ବର୍ଷ ଠିକ୍ ଏହି ସମୟରେ ତୁମ ପୁଅକୁ କୋଳରେ ଧରିଥିବ। ପ୍ରଭୁ ଏହି ଶାସ୍ତ୍ର ଅଂଶ ବୁଝିବା ପାଇଁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ମାନେ ବାର୍ତ୍ତା ଶୁଣିବାକୁ ଯିବା ପୂର୍ବରୁ ଭାଇଙ୍କର ପ୍ରାର୍ଥନା ବେଳେ ଆଉ ଗୋଟେ ସେ ଯେଉଁ କେତେ ଗୁଡ଼ିକ ପ୍ରାର୍ଥନା କଲେ, ସେଥିପାଇଁ ଗୋଟେ କଥା କହିବା ପାଇଁ ପ୍ରେରଣା ମିଳୁଛି। ସେଥିପାଇଁ ଆପଣଙ୍କୁ କହି ରଖେ ଯେ ଦେଖନ୍ତୁ, ଆମମାନେ ଆମମାନଙ୍କର ଶାସ୍ତ୍ର ବାଇବଲରେ ବିଭିନ୍ନ ଘଟଣାର ଅବତାରଣା କରାହେଇଛି ଆମମାନଙ୍କୁ ଉତ୍ସାହ ଦେବା ପାଇଁ, ଆମମାନଙ୍କୁ ପରିଚାଳନା ଦେବା ପାଇଁ। ତାର ଗୋଟେ ଉଦାହରଣ ହେଉଛି ରାଜା ସାଉଲ ଆଉ ଦାଉଦ। ରାଜା ସାଉଲ ବି ଅଭିଷିକ୍ତ ଥିଲେ, ଦାଉଦ ବି ଅଭିଷିକ୍ତ ହେଲେ ପରେ। ତେବେ ଯେତେବେଳେ ରାଜା ସାଉଲ ଗୋଟେ ଗୁମ୍ଫା ଭିତରେ ଶୋଇଥିଲେ ଆଉ ଦାଉଦଙ୍କୁ ଖୋଜୁଥିଲେ ଦାଉଦଙ୍କୁ ମାରିଦେବା ପାଇଁ, ଦାଉଦ ସେତେବେଳେ ସେଇ ଗୁମ୍ଫା ପାଖକୁ ଆସିଲେ ଆଉ ଦେଖିଲେ ସାଉଲ ଶୋଇଛନ୍ତି। ସାଉଲ ତାଙ୍କର ସେତେବେଳେ ପରମ ଶତ୍ରୁ ଥିଲେ, କାହିଁକି ନା ସେ ତାଙ୍କୁ ମାରିବାକୁ ଖୋଜୁଥିଲେ। ଆଉ କିନ୍ତୁ ଦାଉଦ ସେତେବେଳେ କ'ଣ କଲେ? ତାଙ୍କର ଖାଲି ଦଶିଟା ଛିଣ୍ଡେଇ ଆଣିଲେ ଗୋଟେ ପ୍ରମାଣ ରକ୍ଷା କରିବା ପାଇଁ ଯେ ସେ ତାଙ୍କ ପାଖକୁ ଯାଇଥିଲେ କିନ୍ତୁ ତାଙ୍କୁ ମାରିଲେ ନାହିଁ। ତେଣୁ ଆପଣମାନେ ମନେ ରଖନ୍ତୁ, କୌଣସି ଅଭିଷିକ୍ତ ବ୍ୟକ୍ତିଙ୍କ ବିରୁଦ୍ଧରେ ବା ତାଙ୍କର କୌଣସି ବିଷୟରେ ଆପଣମାନେ କେବେ ବିରୁଦ୍ଧାତ୍ମକ କାର୍ଯ୍ୟକଳାପ ବା କୌଣସି ରକମର ବିରୁଦ୍ଧାତ୍ମକ କଥାବାର୍ତ୍ତା କରିବେ ନାହିଁ। ଏଇଟା ଆମର ବାକ୍ୟରୁ ଆମେ ପ୍ରେରଣା ପାଇଛୁ। ତେଣୁ ଆମର ସମ୍ପାଦକ ମହାଶୟଙ୍କର ପ୍ରାର୍ଥନାର ପକ୍ଷାନ୍ତରେ ମୁଁ ଏ ବିଷୟ ଆପଣମାନଙ୍କୁ କହୁଛି। ଆପଣମାନେ ବୁଝିପାରୁଥିବେ ମୁଁ କ'ଣ ପାଇଁ ଏଇ କଥାଟା କହୁଛି। ତେବେ ଯାହା ହଉ, ଆମେ ଯିବା ବର୍ତ୍ତମାନ ଈଶ୍ୱରଙ୍କ ବାର୍ତ୍ତା ଶୁଣିବା ପାଇଁ। ଭାଇ ରେଭରେଣ୍ଡ ଆମୋସ ପ୍ରଧାନ ଆମମାନଙ୍କ ମଧ୍ୟରେ ଉପସ୍ଥିତ ଅଛନ୍ତି। ସେ ଇମାନୁଏଲ ଭିଜନର ନିମନ୍ତ୍ରଣ ରକ୍ଷା କରି ଆସିଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ସେ ହେଉଛନ୍ତି ଇଣ୍ଡିଆନ୍ ଇଭାଞ୍ଜେଲିକାଲ ମିଶନର ଏରିଆ କୋଅର୍ଡ଼ିନେଟର ଭାବରେ ବର୍ତ୍ତମାନ କାର୍ଯ୍ୟରତ। ପ୍ରଭୁ ତାଙ୍କୁ ପ୍ରଚୁର ଅନୁଗ୍ରହ କରୁଛନ୍ତି, ବିଭିନ୍ନ ପ୍ରକାର ସେ ତାଙ୍କୁ ବ୍ୟବହାର କରୁଛନ୍ତି। ଆଉ ଇମାନୁଏଲ ଭିଜନ ସହିତ ମଧ୍ୟ ସେ ଜଡ଼ିତ, ଆଉ ବିଭିନ୍ନ ସମୟରେ ବାର୍ତ୍ତା ଦେବାଠୁ ଆରମ୍ଭ କରି ଅନ୍ୟାନ୍ୟ କାର୍ଯ୍ୟ କରିବାରେ ତାଙ୍କର ପରିବାର ମଧ୍ୟ ଇମାନୁଏଲ ଭିଜନ ସହିତ ଜଡ଼ିତ। ମୁଁ ଅନୁରୋଧ କରୁଛି ପ୍ରଭୁ ଯୀଶୁଙ୍କ ନାମରେ ସେ ଆସିବେ ଆଉ ଆମମାନଙ୍କୁ ତାଙ୍କର ଈଶ୍ୱରଙ୍କ ବାର୍ତ୍ତା ପ୍ରଦାନ କରିବେ।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ମୋର ପରିବାର ତରଫରେ ଖ୍ରୀଷ୍ଟ ପ୍ରେମ ନମସ୍କାର ଜଣାଏ। Praise the Lord, hallelujah. ପ୍ରଭୁଙ୍କ ମହାନାମର ଗୌରବ। ଆମେମାନେ ସମସ୍ତେ ତାଙ୍କ ଦୟା, ତାଙ୍କ ଅନୁଗ୍ରହରୁ କେହି ବି ଆମେମାନେ ବିନଷ୍ଟ ହେଇନାହୁଁ। ଆଉ thank you. ଆମେମାନେ ତାହାଙ୍କ ଦୟାରୁ କେହି ବି ଆମେମାନେ ବିନଷ୍ଟ ହେଇନାହୁଁ। ଯେପରି ପ୍ରଭୁଙ୍କ ବାକ୍ୟରେ ଲେଖାଯାଏ, ଆପଣମାନେ ସମସ୍ତେ ଜାଣନ୍ତି। ଏଠି ବହୁତ ଜଣଙ୍କୁ ମୁଁ ଦେଖୁଛି, ବୟୋଜ୍ୟେଷ୍ଠ ଭାଇମାନେ ବସନ୍ତି, ସେମାନଙ୍କ ପାଖରେ ବାଇବଲ ଅଛି, ସେମାନେ ଅଧ୍ୟୟନ କରିଛନ୍ତି ଆଉ ସେମାନଙ୍କ ମସ୍ତିଷ୍କର ପକ୍ୱକେଶ ପ୍ରଭୁଙ୍କ ବାକ୍ୟ ଅନୁସାରେ ଏହା ତାଙ୍କ ପାଇଁ ଆଶୀର୍ବାଦର ଚିହ୍ନ। ଏବଂ ପ୍ରଭୁଙ୍କର ବାକ୍ୟ ମଧ୍ୟ ଏ କଥା ଆମମାନଙ୍କୁ ଶିଖାଏ, ଯେଉଁମାନେ ବାକ୍ୟ ନେଇ ଚାଲନ୍ତି, ଯେମିତି ଭାଇ ପାଠ କରୁଥିଲେ ଯେ ଆଉ ସେମାନେ ସ୍ୱ ସମୟରେ ଫଳ ଉତ୍ପନ୍ନ କରିବେ, ସେମାନଙ୍କ ପତ୍ର ମଳିନ ହେବ ନାହିଁ, ଆଉ ସେମାନେ ଯାହା ଇଚ୍ଛା କରିବେ ତାହା ସଫଳ ହେବ। Hallelujah, praise the Lord. ପ୍ରଭୁ ଆଶ୍ଚର୍ଯ୍ୟ, ଏକଥା ଆପଣମାନେ ଜାଣନ୍ତି। ପ୍ରଭୁ ପ୍ରେମିକ, ଏକଥା ଆପଣମାନେ ଜାଣନ୍ତି। ପ୍ରଭୁ ଦୟାମୟ, ଏକଥା ଆପଣ ଜାଣନ୍ତି। ଆଉ ପ୍ରଭୁ ମଧ୍ୟ ବିଚାରକର୍ତ୍ତା, ଖୁବ୍ ଅତି ଶୀଘ୍ର ସେ ଆମମାନଙ୍କ ନିକଟକୁ ଆସି ସେ ବିଚାର ନିମନ୍ତେ ଆମମାନଙ୍କୁ ପ୍ରସ୍ତୁତ କରିବା ପାଇଁ ଏଇ ଦିନମାନଙ୍କରେ ବିଭିନ୍ନ ଅନୁଷ୍ଠାନ ମାଧ୍ୟମରେ, ଗିର୍ଜା ଉପାସନା ସଭା ସମିତି ମାନ ମାଧ୍ୟମରେ ଏବଂ ପ୍ରଭୁଙ୍କର ବାକ୍ୟ ଦାସ ଦାସୀମାନଙ୍କ ମାଧ୍ୟମରେ ଆମମାନଙ୍କ ନିକଟରେ ଏଇଥିପାଇଁ ପ୍ରଚାର କରାଯାଉଅଛି, ଯେପରି ଆମେ ପ୍ରଭୁଙ୍କ ବାକ୍ୟରେ ଜାଗ୍ରତ ହେବା, ପ୍ରଭୁଙ୍କ ବାକ୍ୟକୁ ହୃଦୟରେ ସଂଗ୍ରହ କରିବା ଏବଂ ଆସୁଥିବା ସମୟରେ ଯେପରି ଆମେ ପ୍ରଭୁଙ୍କ ବାକ୍ୟ ନେଇ ଶୈତାନ ବିରୁଦ୍ଧରେ ଦଣ୍ଡାୟମାନ ହେବାକୁ ପାରିବା, ଏହା ଯେ ପ୍ରଭୁଙ୍କର ଇଚ୍ଛା। ତେଣୁ ସେଇ ବାକ୍ୟ ଦେଇ ଆମମାନଙ୍କୁ ସବୁବେଳେ ଏ କଥା କୁହନ୍ତି, ମନୁଷ୍ୟ ପୁତ୍ର କେବଳ କେବଳ ରୋଟିରେ ବଞ୍ଚିବ ନାହିଁ, ଈଶ୍ୱରଙ୍କର ମୁଖ ନିଃସୃତ ବାକ୍ୟରେ ବଞ୍ଚିବ। ହାଲେଲୁୟା। ଏହି ବାକ୍ୟ ମୋ ପାଖରେ, ଆପଣମାନଙ୍କ ପାଖରେ ଥିବାରୁ we are all alive. Hallelujah. ଆମେମାନେ ବଞ୍ଚିଛୁ, ଆସନ୍ତାକାଲି ମଧ୍ୟ ବଞ୍ଚିବା, ତା ପରଦିନ ମଧ୍ୟ ବଞ୍ଚିବା, ଯେଉଁ ପର୍ଯ୍ୟନ୍ତ ଯୀଶୁ ଆମମାନଙ୍କ ନିକଟକୁ ଆସିନାହାନ୍ତି। ଯଦିଓ ବି ଆମମାନଙ୍କର ବୟସ ଅନୁସାରେ କିମ୍ବା କୌଣସି ଦୁର୍ଘଟଣାରେ, କୌଣସି ସମସ୍ୟା ହେତୁ ଆମମାନଙ୍କ ମୃତ୍ୟୁବରଣ କରୁ ଆମେ, ପ୍ରଭୁଙ୍କର ବାକ୍ୟ ଏ କଥା କହେ, ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ଥାଇ ମରିଛନ୍ତି ସେମାନେ ପ୍ରଥମରେ ଉଠିବେ। ତାର ଅର୍ଥ ଯୀଶୁଙ୍କ ସହିତ ସାକ୍ଷାତ କରିବା ନିମନ୍ତେ ପ୍ରଭୁଙ୍କର ବାକ୍ୟ ମଧ୍ୟ ଆମମାନଙ୍କୁ ଆହ୍ୱାନ ଦିଏ, ମୃତ୍ୟୁ ହେଲେ ମଧ୍ୟ ଈଶ୍ୱରଙ୍କ ଠାରୁ ଆମମାନଙ୍କୁ କେହି ବିଚ୍ଛିନ୍ନ କରିବ ନାହିଁ। ଆମେ ସମସ୍ତେ କହିବା ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ପ୍ରଭୁଙ୍କ ନାମର ଧନ୍ୟବାଦ ହଉ। ଯେଉଁ ସ୍ୱଳ୍ପ ସମୟ ଆମମାନଙ୍କ ମଧ୍ୟରେ ଅଛି, ପ୍ରଭୁଙ୍କର ବାକ୍ୟର ଆଲୋଚନା କରିବା ନିମନ୍ତେ ଆମମାନଙ୍କ ମଧ୍ୟରେ ତପନ ଭାଇ ସୁନ୍ଦର ଭାବରେ ତା ଆମମାନଙ୍କ ମଧ୍ୟରେ ଅଧ୍ୟୟନ କରିଛନ୍ତି। ଏହା ଏକ ଘଟଣା, ଏହା ଏକ ଘଟଣା, କିନ୍ତୁ ସତ୍ୟ ଘଟଣା। ଏହା ଏକ ଘଟଣା, ଏକ ସତ୍ୟ ଘଟଣା। ଏଠି ଏ ଘଟଣାକୁ ଆଉ ବ୍ୟାଖ୍ୟା କରିବା ଆବଶ୍ୟକ ନାହିଁ। ମୁଁ ଆପଣମାନଙ୍କ କେତୋଟି କଥା ମୁଁ ତାକୁ ରଖିବାକୁ ଚାହେଁ। ଏଠି ଗୋଟେ ଶବ୍ଦ ବ୍ୟବହାର କରାଯାଇଅଛି 12 ପଦରେ। ପୁଣି ସେ ଆପଣା ଦାସ ଗିହେଜିକି କହିଲେ, ଏଇ ସୁନେମିଆକୁ ଡାକ। ତହୁଁ ସେ ତାହାକୁ ଡାକନ୍ତେ ସେ ସ୍ତ୍ରୀ ତାହାଙ୍କ ସମ୍ମୁଖରେ ଠିଆ ହେଲା। ଇଲିଶାୟ ଗିହେଜିଙ୍କୁ କହୁଛନ୍ତି, ସୁନେମିଆକୁ ଡାକ। ମୋର ପ୍ରିୟ ପ୍ରଭୁଙ୍କର ଦାସ ଦାସୀମାନେ, ଯଦି ଆମେ ଏହାର ଶୀର୍ଷକ ଏ ପ୍ରକାର ରଖିବା, ଯୀଶୁ ଡାକୁଛନ୍ତି ବା ଯୀଶୁ କହିଲେ ଆପଣମାନେ ବା ଯୀଶୁଙ୍କ ଡାକରା, ଏମିତି ଯଦି ଆମେ କୌଣସି ଏକ ଶବ୍ଦ ରଖିବାର ଶିରୋନାମା, ତେବେ ତାରି ଉପରେ ଯଦି ଆମେ ପର୍ଯ୍ୟାଲୋଚନା କରିବା, ତେବେ ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ ବୁଝିବା ନିମନ୍ତେ ଟିକେ ଆହୁରି ସହଜ ହେବାକୁ ପାରିବ। ଏଠି ସୁନେମିଆକୁ ଡାକିବା ନିମନ୍ତେ ଗିହେଜିଙ୍କୁ କୁହାଗଲା, ସୁନେମିଆକୁ ଡାକ। ଆପଣମାନଙ୍କ ନିକଟରେ ଆଉ ମୋ ନିକଟରେ ଏ ପ୍ରକାର ଏକ ପ୍ରଶ୍ନ ଆମେ ରଖିବା, କେତେବେଳେ ଗିହେଜିଙ୍କୁ କୁହାଯାଉଛି ସୁନେମିଆକୁ ଡାକିବା ନିମନ୍ତେ? ଯଦି ଆମେ ତ ପାଠ କଲୁ, 8 ପଦରୁ ଯଦି ପାଠ କଲୁ, ଲେଖା ଅଛି, ପ୍ରାୟ ସମୟରେ ଇଲିଶାୟ ସେଇ ଗ୍ରାମ ଦେଇ ଯାଉଥିବା ସମୟରେ ସେ ଗୃହକୁ ଯାଉଥିଲେ ଭୋଜନ କରିବା ନିମନ୍ତେ। ତାର ଅର୍ଥ ସୁନେମିଆ ଇଲିଶାୟଙ୍କୁ ପ୍ରାୟ ସମୟରେ ଏ ପ୍ରକାର ଅନୁରୋଧ କରୁଥାନ୍ତି, ଯେତେବେଳେ ବି ଭାଇ ଆମ ଗ୍ରାମ ଦେଇ ତୁମେ ଯିବ, ଏଇ ଅଞ୍ଚଳ ଦେଇ ତୁମେ ଯିବ, ତୁମେ ଗୋଟେ କାମ କରିବ, ଆମ ଘରୁ ଆସି ଟିକେ ଭୋଜନ କରିକି ଯିବ। ଆମେ ଯେ ପ୍ରକାର ପ୍ରଭୁଙ୍କର ଦାସ ଦାସୀମାନଙ୍କୁ ଘରକୁ ନିମନ୍ତ୍ରଣ କରୁଛୁ, ଏ ପ୍ରକାର ସୁନେମିଆ ଅର୍ଥାତ୍ ଧନୀ ସ୍ତ୍ରୀ, ସେ ସବୁବେଳେ ଆଉ ଇଲିଶାୟଙ୍କୁ ଡାକରା ଦେଉଥାଏ, ଭାଇ ଏପଟେ ଗଲା ମାନେ ଆପଣ ନିଶ୍ଚୟ ଆମ ଘର ଦେଇ ଟିକେ ଯାଉଥିବେ। ଇଲିଶା ପ୍ରାୟ ସମୟରେ ତାଙ୍କ ଘରକୁ ଯାଉଥିଲେ, ଭୋଜନ କରୁଥିଲେ, ଖାଉଥିଲେ। ଆଉ ଖାଇସାରିଲା ପରେ ଯେମିତି ଆମେ ପାଳକମାନଙ୍କର କାମ, ଆଉ ଭଉଣୀ ବହୁତ ବହୁତ ଧନ୍ୟବାଦ, ଆପଣ ସବୁଥିରେ ମୋତେ ଆପ୍ୟାୟିତ କଲେ, ତେଣୁ ପ୍ରଭୁଙ୍କ ନାମର ଗୌରବ ଦେଖାହବ। ପ୍ରେଜ୍ ଦ ଲର୍ଡ, ହାଲେଲୁୟା। ଏ ପ୍ରକାର ଭାବରେ ଇଲିଶା ପ୍ରାୟ ସମୟରେ କରୁଥାନ୍ତି। ଆମେ ଯଦି 8 ପଦରୁ ତଳକୁ ପଢ଼ୁଛୁ, ଦିନେ ସୁନେମିଆ ଚିନ୍ତା କଲା, ମୁଁ ଯେଉଁ ଭଦ୍ର ବ୍ୟକ୍ତିଙ୍କୁ ଖାଇବାକୁ ଦେଉଛି, ଡାକୁଛି, କ'ଣ ଲେଖା ହେଲା ସେଠି, ସେ ପଦ ମଧ୍ୟ ଆମେମାନେ ପଢ଼ିବା। 9 ପଦରେ, ଅନନ୍ତର ସେ ସ୍ତ୍ରୀ ଆପଣା ସ୍ୱାମୀକୁ କହିଲା, ଦେଖ, ମୁଁ ବୋଧ କରୁଅଛି, ମୁଁ ଭାବୁଅଛି, ମୁଁ ଚିନ୍ତା କରୁଅଛି, ଏଇ ଯେଉଁ ଲୋକ ନିତ୍ୟ ଆମ୍ଭମାନଙ୍କ ନିକଟ ଦେଇ ଗତାୟତ କରୁଅଛନ୍ତି, ସେ ପରମେଶ୍ୱରଙ୍କର ଏକ ପବିତ୍ର ଲୋକ। ମୁଁ ଆପଣମାନେ ଯେତେବେଳେ ଆମମାନଙ୍କ ପରିବାରକୁ ଆସୁଥିବା ପ୍ରଭୁଙ୍କର ଦାସ ଦାସୀମାନଙ୍କୁ, ହଁ, ମଣ୍ଡଳୀର ପାଳକ ଆସିଲେ ଖାଇବାକୁ ଦେଉ, ଏଭାଞ୍ଜେଲିଷ୍ଟ ଆସିଲେ ଖାଇବାକୁ ଦେଉ, ଯଦି କୌଣସି ଗ୍ରାମରୁ କୌଣସି ପାଳକମାନେ ଆସିଲେ ସେମାନଙ୍କୁ ମଧ୍ୟ ଆପ୍ୟାୟିତ କରୁଥାଉ। କାହିଁକି? ଏହା ଆମମାନଙ୍କର ପାରମ୍ପରିକ ରୀତି ଅନୁସାରେ ଆମେମାନେ କରିଥାଉ। ଇଏ ଭଉଣୀ ମଧ୍ୟ କରୁଥିଲେ, କିନ୍ତୁ ଯେତେବେଳେ ସେ ଅନୁଭବ କଲେ ଇଏ ଜଣେ ପରମେଶ୍ୱରଙ୍କର ପବିତ୍ର ଲୋକ, ସେତେବେଳେ ତାଙ୍କ ସ୍ୱାମୀକୁ ସେ ଡାକୁଛନ୍ତି। ମୋର ପ୍ରିୟ ପ୍ରଭୁଙ୍କର ଦାସ ଦାସୀମାନେ, ଆମେ ସବୁବେଳେ ଗୀତ ମାଧ୍ୟମରେ ପ୍ରଭୁଙ୍କୁ ଆପ୍ୟାୟିତ କରିଥାଉ, ପ୍ରଭୁଙ୍କୁ ଟିକେ ମସଗୁଲ କରିଥାଉ, ସନ୍ତୁଷ୍ଟ କରିଥାଉ। ଯେତେବେଳେ ପ୍ରଭୁ ସନ୍ତୁଷ୍ଟ ହେଇ କିଛି କଥା କହିବାକୁ ଚାହିଁଥାନ୍ତି, ସେତେବେଳେ ଆମେ ଦେଖୁ ଅନେକ ସମୟରେ ମୁଁ ଦେଖେ ମଣ୍ଡଳୀମାନଙ୍କରେ ଯୁବା ଯୁବତୀମାନଙ୍କର ସଂଖ୍ୟା ବହୁତ କମିଯାଇଥାଏ। ସେମାନେ ଭାବନ୍ତି ଗୀତ ଗାଇବାଟା ଆମର କାମ, ଗୀତ ଗାଇ ସାରିଲା ପରେ ଅନ୍ୟମାନଙ୍କର କାମ ପ୍ରଭୁଙ୍କର ବାକ୍ୟ ଶୁଣିବା। ଅନେକ ମଣ୍ଡଳୀରେ ଯୁବାମାନଙ୍କର ସଂଖ୍ୟା ଦିନ ପ୍ରତିଦିନ କମିଯାଉଛି। ଏ ବାକ୍ୟ ଶୁଣିବା କାମ କାହାର ନା ବାପା ମାଆଙ୍କର। ପିଲାମାନେ ଯେତେବେଳେ ବଡ଼ ହେଇକି ବାପା ମା ହେବେ, ସେତେବେଳେ ସେମାନେ ସେଇ ବାକ୍ୟ ଗୁଡ଼ାକ ଶୁଣିବେ। ଏ ପ୍ରକାର ଭାବରେ ଆମେ ଅନେକ ସମୟରେ ଭାବୁ ଆମେ ଯାହା କରୁଛୁ ପ୍ରଭୁଙ୍କୁ ସନ୍ତୁଷ୍ଟ କରୁଛୁ ବୋଲି। ଏ ଭଉଣୀ ମଧ୍ୟ ଭାବୁଥିଲେ, ସେ ରିଅଲାଇଜ୍ କଲେ ଆମେ ଯାହାକୁ ଖାଇବାକୁ ଦେଇ ବିଦା କରୁଛୁ ସେଇଟା ପ୍ରଭୁଙ୍କର ଲୋକ, ଏମିତି ବିଦା କରିବା କଥା ନୁହଁ। ତେବେ କ'ଣ କରିବା? ତାଙ୍କ ସ୍ୱାମୀକୁ ସେ କହିଲେ ଗୋଟେ କାମ କରିବା, ଆମ ଛାତ ଉପରେ କିଛି ଜାଗା ଅଛି, ସେ ଜାଗା ଉପରେ ଗୋଟେ ଘର ତିଆରି କରିବା, ଆଉ ଯେଉଁ ଘରେ ସେ ଆସିଲେ ଖାଇସାରିଲା ପରେ ଟିକେ ବିଶ୍ରାମ କରିବେ। ଆମେ ସମସ୍ତେ କହିବା ହାଲେଲୁୟା। ଯେତେବେଳେ ପ୍ରଭୁ ସନ୍ତୁଷ୍ଟ ହୁଅନ୍ତି ଆମମାନଙ୍କର ଉପାସନାରେ, ଆରାଧନାରେ, ସେ ଚାହାନ୍ତି ଆମମାନଙ୍କ ଜୀବନରେ ଟିକେ ବିଶ୍ରାମ କରିବା ପାଇଁ। ଯେତେବେଳେ ଆମେମାନେ ତାଙ୍କ ନିମନ୍ତେ ସେ ଦ୍ୱାର ଗୁଡ଼ିକ ଖୋଲୁ, ହୃଦୟ ଗୁଡ଼ିକ ଖୋଲୁ, ଯେତେବେଳେ ସେ ବିଶ୍ରାମ କରିବା ପାଇଁ ଆରମ୍ଭ କରନ୍ତି, ସେତେବେଳେ ସେଇ ପରିବାରରେ, ସେଇ ବ୍ୟକ୍ତି ବିଶେଷ ଜୀବନରେ, ପୁଅ ଜୀବନରେ, ଝିଅ ଜୀବନରେ ମିରାକଲ ହେଇଥାଏ, ଆଶ୍ଚର୍ଯ୍ୟ କର୍ମ ହେଇଥାଏ। ଆମେ ଏଇ ଶାସ୍ତ୍ରାଂଶରୁ ଆମେ ତଳକୁ ଦେଖିଲେ, ପଢ଼ିଲେ ଆମେ ଜାଣିବାକୁ ପାରିବା। ସ୍ୱାମୀ ରାଜି ହେଇଗଲେ, ତାଙ୍କ ପାଇଁ ଗୋଟେ ଗୃହ ନିର୍ମାଣ କରାଗଲା। ମୁଁ ଆପଣମାନଙ୍କୁ ଟିକେ କଥା କହିବାକୁ ଚାହେଁ। ଏଠି ଗୋଟେ ପଦ ଲେଖାଗଲା, ତାଙ୍କ ସ୍ୱାମୀକୁ ସେ କୁହନ୍ତେ ସେ ମଧ୍ୟ ରାଜି ହେଇଗଲେ। ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ କହେ, ଯେକୌଣସି ସ୍ଥାନରେ ଦୁଇ ଜଣ ଏକ ମନ ହେଇ ଯାହା କିଛି ମାଗିବେ, ଆଉ ପ୍ରଭୁ ସେମାନଙ୍କୁ ଦେବେ ବୋଲି ପ୍ରଭୁଙ୍କ ବାକ୍ୟରେ ଲେଖା ଅଛି, ଲେଖା ଅଛି, ଆମେ ସମସ୍ତେ ଜାଣୁ। ପ୍ରଭୁ କହିଲେ ତୁମେ ଦୁଇ ଦୁଇ କରି ଆଉ ସୁସମାଚାର ପ୍ରଚାର କରିବା ନିମନ୍ତେ ଯାଅ। ଆମୋସ ଲେଖିଲେ 3 ପର୍ବ 3 ପଦରେ, ଦୁଇ ଜଣଙ୍କର ମନ ଏକ ନହେଲେ କୌଣସି ଏକ ଲକ୍ଷ୍ୟ ସ୍ଥଳରେ ପହଞ୍ଚି ପାରିବ ନାହିଁ। ତେବେ ଉପଦେଶକରେ ଲେଖାଗଲା, ଜଣେ ପଡ଼ିଲେ ଯଦି ଆଉ ଜଣେ ତାକୁ ନ ଉଠାଏ, ସେ ସନ୍ତାପର ପାତ୍ର। ତାମାନେ ଦୁଇ ଜଣ ବ୍ୟକ୍ତି ପ୍ରଭୁଙ୍କର ଉପସ୍ଥିତି ନିମନ୍ତେ, ପ୍ରଭୁଙ୍କର ରାଜ୍ୟ ବୃଦ୍ଧି ନିମନ୍ତେ, ପ୍ରଭୁଙ୍କର ଗୌରବ କରିବା ନିମନ୍ତେ ଯଥେଷ୍ଟ। କିନ୍ତୁ ଅନେକ ସମୟରେ ଅନେକ ମଣ୍ଡଳୀମାନଙ୍କର ସଂଖ୍ୟା ଅଧିକ ହୋଇଥାଏ, କିନ୍ତୁ କାର୍ଯ୍ୟ, ପ୍ରଭୁଙ୍କର ରାଜ୍ୟର ଗୌରବ ଅନେକ ସମୟରେ ଆମେ ଦେଖୁ ନିରୁତ୍ସାହଜନକ। କିନ୍ତୁ ଆମେ ବାଲ୍ୟକାଳରୁ ଏହି ପ୍ରାର୍ଥନା କରି ଆସୁଛୁ, ପ୍ରଭୁ ତୁମର ରାଜ୍ୟ ଆସୁ, ପ୍ରଭୁ ତୁମର ରାଜ୍ୟ ଆସୁ। ତାହା ଏ ପ୍ରକାର ଏକ ଗୀତ ଆମମାନଙ୍କ ଜୀବନରେ ହୋଇଯାଇଛି, ମୁଖସ୍ଥର ଗୀତ। ଆଉ ଯଦି କୁହାଗଲା ଆସ ଆମେ ଆଦର୍ଶ ପ୍ରାର୍ଥନା କରିବା, ଏତେ ସୁନ୍ଦର, ଏତେ ଗଳ ଗଳେଇ କହିଦେଉ, ତାର ଅର୍ଥ ବୁଝିବାକୁ ଗଲେ ଆମେମାନେ ହୁଏତ ବୁଝି ନାହୁଁ ପରା। ତେବେ ଦୁଇ ଜଣ ବ୍ୟକ୍ତି ଯେତେବେଳେ ଏକ ମନ ହେଲେ ଗୋଟେ କାର୍ଯ୍ୟକୁ ସ୍ଥିରୀକୃତ କଲେ। ଯେତେବେଳେ କାର୍ଯ୍ୟ ସ୍ଥିରୀକୃତ ହେଲା, ଆଉ କିଛି ଦିନ ପରେ ତାଙ୍କ ଘରକୁ ସେ ଭୋଜନ କରିବା ପାଇଁ ବା ସେ ରାସ୍ତାରେ ଯାଉଥିବା ସମୟରେ ସେ ଗୃହକୁ ଆସିଲେ। ଲେଖାଗଲା ସେ ଖଟ ଉପରକୁ, ସେ ଛାତ ଉପରକୁ ଯାଇ ଟିକେ ବିଶ୍ରାମ କଲେ। ଯେତେବେଳେ ବିଶ୍ରାମ କରିବାକୁ ଆରମ୍ଭ କରୁଛନ୍ତି, ସେ ସାଙ୍ଗେ ସାଙ୍ଗେ ଠିଆ ହେଲେ, କହିଲେ ଗିହେଜି, ସୁନେମିଆକୁ ଡାକ। ଲେଖାଗଲା, ଲେଖାଯାଇଅଛି, ସେ ଆମ ପାଇଁ ଏତେ ଚିନ୍ତା କଲା, ଆମେ ତା ପାଇଁ କିଛି କରିବାନି। ତାମାନେ ଯେତେବେଳେ ଆମେ ପ୍ରଭୁଙ୍କୁ ଆରାଧନା କରୁ, ଉପାସନା କରୁ, ତାପରେ ପ୍ରଭୁଙ୍କର ସମୟ ଆସେ ଆମମାନଙ୍କ ଗୃହରେ ବାସ କରିବା ପାଇଁ, ସେତେବେଳେ ଆମେ କ'ଣ କରିଥାଉ? ଭାଇ, ପ୍ରେଜ୍ ଦ ଲର୍ଡ, ହାଲେଲୁୟା, ଆପଣ ଆସନ୍ତୁ, ଆଉ କେତେବେଳେ ଆସିଲେ ଆମ ଘରକୁ ଆସି ଆପଣ ଟିକେ ପ୍ରାର୍ଥନା କରିକି ଯିବେ। କିନ୍ତୁ ସେଇଦିନ ସେ ବୋଧ କଲା, ମୁଁ ଯାହାଙ୍କୁ ଆପ୍ୟାୟିତ କରୁଛି, ଆରାଧନା କରିକି ତାଙ୍କର ବାକ୍ୟ ଆମମାନଙ୍କ ଜୀବନରେ କାର୍ଯ୍ୟ କରିବା ସମୟରେ ମୁଁ ତାଙ୍କୁ ବାରମ୍ବାର ବିଦାୟ କରିଥାଏ।
କିନ୍ତୁ ସମୟ ଆସିଲା ତାଙ୍କ ଘରେ ଆରାଧ୍ୟ କରିବା ସଙ୍ଗେ ସଙ୍ଗେ ବାକ୍ୟକୁ ସମ୍ମାନ ଦେଇ ନିଜ ଜୀବନରେ ବ୍ୟବହାର କରିବା ପାଇଁ। Hallelujah, praise the Lord. ଆଉ ସେଇଦିନ ସେଇ ମହିଳାଙ୍କୁ ଡକାଗଲା ଇଲିଶାଙ୍କ ନିକଟକୁ। ତା ପୂର୍ବରୁ କେବେ ଡକା ଯାଇନଥିଲା। ତେବେ ପ୍ରଭୁଙ୍କର ବାକ୍ୟ ମୋତେ ଆପଣମାନଙ୍କୁ ଏଇ କଥା ଶିଖାଏ, ଯେତେବେଳେ ଆମେ ପ୍ରଭୁଙ୍କର ବାକ୍ୟକୁ ସମ୍ମାନ କରିବା, ସେତେବେଳେ ପ୍ରଭୁ ଆମମାନଙ୍କୁ ତାଙ୍କ ନିକଟକୁ ଡାକିଥାନ୍ତି ଆମମାନଙ୍କ ଜୀବନର ଏଇ ଇଚ୍ଛାକୁ ପଚାରିବା ପାଇଁ, ଭାଇ ବା ଭଉଣୀ, ତୁମମାନଙ୍କ ଜୀବନରେ କ'ଣ ଅଭାବ ଅଛି, ମୁଁ ତାକୁ ପୂରଣ କରିବାକୁ ଚାହେଁ। ହାଲେଲୁୟା। ଏ ପ୍ରକାର ପ୍ରେମିକ ପରମେଶ୍ୱର ଆଜି ଆମମାନଙ୍କୁ ଏକଥା କହିବାକୁ ଚାହାନ୍ତି। ଯେତେବେଳେ ସେ ସ୍ତ୍ରୀ ଅନୁଭବ କଲା ଏ ଜଣେ ପରମେଶ୍ୱରଙ୍କର ପବିତ୍ର ଲୋକ, ଯେତେବେଳେ ମୁଁ ଆପଣମାନେ ଅନୁଭବ କରିବା ଆମେ ଯାହାଙ୍କର ସେବା କରୁଛୁ ସେ ଆଶ୍ଚର୍ଯ୍ୟ, ସେ ମହାନ ପରମେଶ୍ୱର, ସେ ବିଚାରକର୍ତ୍ତା, ସେତେବେଳେ ଆମମାନଙ୍କ ମନରୁ ସେଇ ପ୍ରଭୁଙ୍କର ପ୍ରଶଂସା ନିମନ୍ତେ, ପ୍ରଭୁଙ୍କର ବାକ୍ୟ ସଞ୍ଚୟ କରିବା ନିମନ୍ତେ, ପ୍ରଭୁଙ୍କର ବାକ୍ୟକୁ ନେଇ ଚାଲିବା ନିମନ୍ତେ ପବିତ୍ର ଆତ୍ମା ପରମେଶ୍ୱର ଆମମାନଙ୍କୁ ସାହାଯ୍ୟ କରିବେ। କାରଣ କେବଳ ତାଙ୍କର ଗୌରବ କରିବା ପାଇଁ। କାହିଁକି ତାଙ୍କର ଗୌରବ କରିବା? ଏହା ପ୍ରଭୁଙ୍କର ଇଚ୍ଛା। ପ୍ରଭୁ କହିଲେ, ଯିଏ ମୋର ଗୌରବ କରିବ ମୁଁ ତାର ଗୌରବ କରିବି, ଯିଏ ମୋତେ ଲଘୁ ଜ୍ଞାନ କରିବି ମୁଁ ତାକୁ କହିବି, ହା, ତତେ ମୁଁ ଜାଣେ ନାହିଁ, ଅର୍ଥାତ୍ ତୁଚ୍ଛ ଜ୍ଞାନ କରିବି। ଯେମିତି ପ୍ରଥମ ସାମୁଏଲ 3 ପର୍ବର 2 ପର୍ବର 30 ପଦ ଲେଖାଗଲା। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ତେବେ ଆସୁ ଆମେ ପ୍ରଭୁଙ୍କ ବାକ୍ୟକୁ ଆମମାନଙ୍କ ଜୀବନରେ ସ୍ଥାନ ଦେଉ, ପ୍ରଭୁଙ୍କର ବାକ୍ୟକୁ ଆମେ ସମ୍ମାନ କରୁ। ତେଣୁ ହିତୋପଦେଶରେ ଲେଖିଲେ 12 ପର୍ବର 13 ପଦରେ ଲେଖାଗଲା, ଯେଉଁମାନେ ପ୍ରଭୁଙ୍କ ବାକ୍ୟକୁ ଅମାନ୍ୟ କରିବେ, ଏମିତି ବୋଧେ ଲେଖାଗଲା, ଯଦିଓ ମୋର ଠିକରେ ମନେ ନାହିଁ, ମୁଁ ଆପଣମାନଙ୍କ ନିକଟରେ କହି ପଢ଼ିବାକୁ ଚାହେଁ। ହିତ ଉପଦେଶ 12 ପର୍ବର 13 ପଦ, 13 ପର୍ବର 13 ପଦ, ଯେଉଁ ଲୋକ ପରମେଶ୍ୱରଙ୍କର ବାକ୍ୟ ତୁଚ୍ଛ କରେ ସେ ଆପଣା ଉପରକୁ ବିନାଶ ଆଣେ, ମାତ୍ର ଯେ ଆଜ୍ଞାକୁ ଭୟ କରେ ସେ ପୁରସ୍କାର ପ୍ରାପ୍ତ ହେବ। ହାଲେଲୁୟା। ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ ଗୋଟେ ସିକ୍ରେଟ କି ଦଉଛି, ତମେ ମୋର ବାକ୍ୟକୁ ପାଳନ କର, ପୁରସ୍କାର is there. ବାକ୍ୟକୁ ପାଳନ କରିବ ନାହିଁ, ସ୍ୱ ସମୟରେ ଫଳ ଉତ୍ପନ୍ନ ମଧ୍ୟ କରିପାରିବନି। ଏତେ ଦିନ ହେଲା ପ୍ରାର୍ଥନା କରୁଛି, ପ୍ରଭୁ କାହିଁ ମୋର ପ୍ରାର୍ଥନା ଶୁଣୁନାହାନ୍ତି? ମୋ ଝିଅ ବଢ଼ିଲା, ଝିଅ ବଡ଼ ହେଲାଣି, ବର କନ୍ୟା ବର ତା ପାଇଁ ମିଳୁନାହିଁ, ମୋ ଝିଅ ଏତେ ଥର ପରୀକ୍ଷା ଦେଲାଣି, ପରୀକ୍ଷାରେ ପାସ୍ କରୁନାହିଁ। ପ୍ରଭୁଙ୍କର ବାକ୍ୟକୁ ତୁଚ୍ଛ କରିକି ଏଇ ସମସ୍ତ ବିଷୟକୁ ଆଶା କଲେ କୋଉଠି ମିଳିବ? ପ୍ରଭୁଙ୍କର ବାକ୍ୟରେ କିଏ କହେ ଯେ ପରମେଶ୍ୱରଙ୍କ ବାକ୍ୟକୁ ଆଦର କରିବ ସେ ପୁରସ୍କାର ପାଇବ। ତେବେ ଆମେମାନେ କ'ଣ କରିବା? ଏ ସୁନେମିଆଙ୍କ ଭଳି ପରମେଶ୍ୱରଙ୍କର ବାକ୍ୟକୁ ସଞ୍ଚୟ କରିବା ପାଇଁ ଉପର କୋଠରୀ ଗୋଟେ ତାଙ୍କ ପାଇଁ ନିର୍ମାଣ କରିବା। ଆମମାନଙ୍କ ହୃଦୟରେ ପ୍ରଭୁଙ୍କର ବାକ୍ୟକୁ ସଞ୍ଚୟ କରିବା ପାଇଁ ଆମେମାନେ ପ୍ରସ୍ତୁତ ହେବା। ଆଉ ଦେଖିବା ଯେମିତି କିଏ କହିଲେ, ଆମର ରାଜା ଦାଉଦ କହନ୍ତି କେତେ 34 ପର୍ବର 10 ପଦରେ, କ'ଣ ସେ ପଦଟା? 34 ପଦ ନା 8 ପଦ? 8 ପଦରେ ଲେଖାଗଲା, ଆହେ ସଦାପ୍ରଭୁ ଯେ ମଙ୍ଗଳମୟ, ଏହା ଆସ୍ୱାଦନ କରି ଦେଖ, ଯେ ତାହାଙ୍କର ଶରଣାଗତ ସେ ଲୋକ ଧନ୍ୟ। ଏତେ ଦିନ ହେଲା ଖାଇବାକୁ ଦେଉଥିଲେ ସୁନେମିଆ ଭଉଣୀ, ତାଙ୍କ ଜୀବନରେ କିଛି ଆସିଲା ନାହିଁ। ଯେଉଁଦିନ ସେ ପରମେଶ୍ୱରଙ୍କର ଲୋକ ବୋଲି ଅନୁଭବ କଲେ, ଆଉ ସେଇଦିନ ଆରମ୍ଭ କଲେ ତାଙ୍କ ପାଇଁ ଗୋଟେ ରହିବାର ସ୍ଥାନ, ବିଶ୍ରାମ କରିବାର ସ୍ଥାନ। ପ୍ରଭୁଙ୍କର ବାକ୍ୟ ଲେଖାଯାଏ, ଆମେ ପଢ଼ିଛୁ, ଆପଣମାନଙ୍କର ମନେ ଥିବ, ଅନେକ ବାକ୍ୟ ବୁଣାଗଲା, ରାସ୍ତା କଡ଼ରେ ପଡ଼ିଲା, ପକ୍ଷୀମାନେ ଖାଇଗଲେ। ଅନେକ ଅନେକ ବାକ୍ୟ ଦାନା ବୁଣାଗଲା, କଣ୍ଟା ଗଛ ତଳେ ପଡ଼ିଲା, ଚାପି ହେଲେ ବଢ଼ି ପାରିଲେନି। ଅନେକ ବୁଣା ମଞ୍ଜି ବୁଣାଗଲା, ପଥର ଉପରେ ପଡ଼ିଲା, ଗଜା ନ ହେବାରୁ ସେ ମରିଗଲା। ଆଉ କିଛି ବାକ୍ୟ ମଞ୍ଜି ଉତ୍ତମ ହୃଦୟରେ ପଡ଼ିବାରୁ 100 ଗୁଣ ଫଳ ଫଳିଲା। ଯଦି ମୁଁ ଆଉ ଆପଣମାନେ ଏଇ ବାକ୍ୟକୁ ଆମମାନଙ୍କ ଜୀବନରେ 100 ଗୁଣ ଫଳ ଫଳିବା ନିମନ୍ତେ ଅପେକ୍ଷା କରୁଛୁ, ତେବେ ଆମମାନଙ୍କ ଜୀବନରେ ବାକ୍ୟକୁ ସମ୍ମାନର ସହ ସଞ୍ଚୟ କରିବା ନିମନ୍ତେ ଆବଶ୍ୟକ ଅଛି। ତେବେ ଏଠି କହିଲେ ତାକୁ ଡାକ, ପଚାରିଲେ ତୁମର ରାଜାଙ୍କ ସହିତ ପରିଚୟ କରିବାର ଆବଶ୍ୟକ ଅଛି କି? ତମର କ'ଣ ଦରକାର କୁହ, ଆମେ ତୁମ ପାଇଁ କରିବା। କିଏ ପଚାରୁଛନ୍ତି? ଏଲିସା। ବାଇବଲ ଟୀକାକାର ମାନେ କହନ୍ତି ପୁରାତନ ନିୟମର ଯୀଶୁ। ସେ ପଚାରେ ତୁମ ପାଇଁ କ'ଣ ଦରକାର? ନା ଆଜ୍ଞା, ମୁଁ ଏଇ ଗାଁର ଝିଅ, ମୋର ତ ସବୁ ଲୋକମାନେ ଜାଣନ୍ତି, ମୋର କିଛି ଅଭାବ ନାହିଁ, କିଛି କରିବା ଦରକାର ନାହିଁ। ପୁଣି ଚାଲିଗଲେ ଏଲିସା ତାଙ୍କ ବେଡ଼କୁ ଟିକେ ବସିକି ବିଶ୍ରାମ କରିବା ପାଇଁ। ପୁଣି କହିଲେ ନା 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 ନା, କହିଲେ ଡାକ ଏଲିସା। ଆଉ ଥରେ ତାଙ୍କୁ ଡକାଗଲା। ଆଉ ଗିହେଜି ଗଲେ ଦୌଡ଼ିକି ଦେଖିଲେ, କହିଲେ ଦେଖିଲେ ବୋଲିଲେ, କହିଲେ ଆଜ୍ଞା ତାଙ୍କର ସ୍ୱାମୀ ବୃଦ୍ଧ, ତାଙ୍କ ଘରେ ପିଲା ଛୁଆ ନାହିଁ। ଇଏ ତା ଦୃଷ୍ଟିରେ ଯାହା ଦେଖିଲା, ସେ କଥା ସେ କହିଲା। ଇଲିଶା କହିଲେ, ତାକୁ ଆଉ ଥରେ ଡାକ। ଡାକିବାର କାର୍ଯ୍ୟ ସେତେବେଳେ ଆରମ୍ଭ ହେଉଛି ତାଙ୍କ ଜୀବନରେ, ଯେତେବେଳେ ସେ ପ୍ରଭୁଙ୍କ ସମ୍ମାନ ଦେବା ପାଇଁ ଆରମ୍ଭ କଲା ବା ସ୍ଥିର କଲା ବା ମନେ ମନେ ଚିନ୍ତା କରି ତାଙ୍କ ନିମନ୍ତେ ଗୋଟେ ଗୃହ ନିର୍ମାଣ କଲା। ଖ୍ରୀଷ୍ଟାନ ପରିବାର ସବୁମାନଙ୍କ, ସମସ୍ତଙ୍କ ଘରେ ଯେଉଁମାନେ ଘର ତିଆରି କରିଛନ୍ତି, ସବୁ ପ୍ରକାର ଗୃହ ଅଛି, ବେଡରୁମ୍ ଅଛି, ଡାଇନିଂ ହଲ୍ ଅଛି, କିଚେନ୍ ଅଛି। କିନ୍ତୁ ପ୍ରଭୁଙ୍କ ପାଇଁ ଗୋଟେ ଗୃହ ଆମମାନଙ୍କୁ ତିଆରି କରିବାର ଆବଶ୍ୟକ ଅଛି। ହିନ୍ଦୁ ଲୋକମାନେ ପ୍ରାୟ ସେମାନେ କରିଥାନ୍ତି ଆଉ ଠାକୁର ଘର ବୋଲି କହନ୍ତି। ଆମର ଠାକୁର ଘର ହେଲା ଆମମାନଙ୍କ ପାଇଁ ହୃଦୟ। ଆଉ ଯେଉଁମାନେ ପ୍ରାର୍ଥନାର କୋଠରୀ କରିଛନ୍ତି, ଏହା ବହୁତ ବଢ଼ିଆ ପ୍ରଭୁଙ୍କର ଗୌରବ ନିମନ୍ତେ। ତାପରେ ତାକୁ କୁହାଗଲା, ଆସନ୍ତା ବର୍ଷ ଏଇ ସମୟରେ ତୁମେ ଗୋଟେ କୋଳରେ ପୁତ୍ରକୁ ଧାରଣ କରିବ। ସେ ସ୍ତ୍ରୀ ଲୋକ କହୁଛି, ଆପଣମାନେ ପଢ଼ିଲେ ଜାଣିବେ, ନା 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 ନା, ଏମିତି କଥା କୁହନ୍ତୁନି। ଅନେକ ଲୋକମାନେ ମୋତେ ବନ୍ଧ୍ୟା ବନ୍ଧ୍ୟା ବୋଲି କହିସାରିଲେଣି। ଅନେକ ବୈଦ୍ୟଙ୍କ ନିକଟକୁ ମୁଁ ଯାଇଛି, ଅନେକ ଚେଷ୍ଟା କରୁଛି, ଅନେକ ପ୍ରକାର ମୋର ପ୍ରୋବ୍ଲେମ୍ ଅଛି, କିଛି ହେଇପାରିବ ନାହିଁ। ଯିଶାଇୟ ପୁସ୍ତକ 55 ପର୍ବର 11 ପଦ ଲେଖାଯାଏ, ଈଶ୍ୱରଙ୍କ ମୁଖରୁ ନିଃସୃତ କୌଣସି ବାକ୍ୟ ଶକ୍ତିହୀନ ହେବ ନାହିଁ, କିଛି କାର୍ଯ୍ୟ ନ କରି ଫେରିଯିବ ନାହିଁ। ଈଶ୍ୱରଙ୍କର ବାକ୍ୟ ନିଶ୍ଚୟ କାର୍ଯ୍ୟ କରିବ। କହିଲେ, ନା ନା, ସେମିତି ମୋତେ କୁହନ୍ତୁ। ସେମିତି ହିଁ ହବ। ଆସନ୍ତା ବର୍ଷ ଏଇ ସମୟରେ, ଏଇ ଋତୁ ଆସିବା ସମୟରେ ତୁମ କୋଳରେ ଗୋଟେ ସନ୍ତାନକୁ ତୁମେ ଧାରଣ କରିବ। ହାଲେଲୁୟା, ପ୍ରେଜ ଦ ଲର୍ଡ। ଆଜି ମୁଁ ସେଇ ଲୋକମାନଙ୍କୁ କହିବାକୁ ଚାହେଁ, ଯେଉଁମାନଙ୍କ ଜୀବନରେ ପ୍ରାର୍ଥନା କରି କରି ହାଲିଆ ହେଲେଣି, ଆପଣଙ୍କର ପ୍ରାର୍ଥନା ଶୁଣାଯାଇ ନାହିଁ। ଅନେକ ପ୍ରକାର ଚାକିରି ଆଟେମ୍ପ୍ଟ ନେଇଛନ୍ତି, ଚାକିରି ଆପଣମାନଙ୍କୁ ମିଳିନାହିଁ। ବିବାହ ନିମନ୍ତେ କନ୍ୟା ଖୋଜୁଛନ୍ତି, କନ୍ୟା ଆପଣଙ୍କୁ ମିଳିନାହିଁ। ଗୃହ କରିବା ନିମନ୍ତେ ଅର୍ଥ ଆବଶ୍ୟକ, ଅର୍ଥ ଆପଣମାନଙ୍କ ପାଖରେ ନାହିଁ। ସେବା କରିବା ନିମନ୍ତେ ଇଚ୍ଛା, ଜ୍ଞାନ, ବୁଦ୍ଧି, ପବିତ୍ର ଆତ୍ମାଙ୍କର ସହାୟତା ମିଳୁନାହିଁ। କିନ୍ତୁ ପବିତ୍ର ଆତ୍ମା ପରମେଶ୍ୱର ଆଜି ଏଇ କଥା କୁହନ୍ତି, ଯେଉଁମାନେ ପରମେଶ୍ୱରଙ୍କ ବାକ୍ୟକୁ ଆଦର କରିବେ, ଯେଉଁମାନେ ପରମେଶ୍ୱର ବାକ୍ୟକୁ ସଙ୍ଗରେ ନେଇ ଚାଲିବେ, ଓ ହାଲେଲୁୟା, ସେମାନେ ସମୟରେ ଫଳ ଉତ୍ପନ୍ନ କରିବେ। ସେମାନଙ୍କର ପତ୍ର ମଳିନ ହେବ ନାହିଁ। ସେମାନେ ଯାହା ଯାହା ଇଚ୍ଛା କରିବେ, ତାହା ସେମାନଙ୍କ ଜୀବନରେ ସଫଳ ହେବ। ହାଲେଲୁୟା। ଯଦି ମୁଁ ଆପଣମାନେ ଏ ପ୍ରକାର ବାକ୍ୟକୁ ସମ୍ମାନ ଦେଇ ଆଗକୁ ବଢ଼ିବା ନିମନ୍ତେ ପ୍ରସ୍ତୁତ ଅଛୁ, ତେବେ ପ୍ରଭୁଙ୍କର ବାକ୍ୟ କହେ, ବନ୍ଧ୍ୟା ମଧ୍ୟ ପ୍ରସବ ନିଶ୍ଚୟ କରିବ। ଯାହା ତା ପାଇଁ ଅସମ୍ଭବ ଥିଲା, ତାହା ସମ୍ଭବ ହେଲା। ତାମାନେ ଡକରା ଗଲା ସେତେବେଳେ, ଯେତେବେଳେ ସେ ପରମେଶ୍ୱରଙ୍କର ଲୋକ ବୋଲି ଜୀବନରେ ଟିକେ ରିଅଲାଇଜ୍ କଲା, ଅନୁଭବ କଲା। ତାପରେ ଡାକିବା କାର୍ଯ୍ୟଟା ଆରମ୍ଭ ହେଲା। ତେବେ ମୁଁ ଆଉ ଆପଣମାନେ ଯେତେବେଳେ ପରମେଶ୍ୱରଙ୍କର ଡାକ ଶୁଣିବା ନିମନ୍ତେ ଇଚ୍ଛା କରିବା ପାଇଁ ଯଦି ଆଜି ପ୍ରସ୍ତୁତ ହେବା, ପ୍ରଭୁ ମୋତେ ଆପଣମାନଙ୍କୁ ମଧ୍ୟ ଡାକିବେ ତାଙ୍କ ନିକଟକୁ ଆଶୀର୍ବାଦ କରିବା ପାଇଁ, ଆଶୀର୍ବାଦରେ ପରିପୂର୍ଣ୍ଣ କରିବା ପାଇଁ, ଉଛୁଳାଇ ଦେବା ପାଇଁ। ଯଦି ମୁଁ ଆପଣମାନେ ଯଦି ଶୁଣିକି ନ ଶୁଣିଲା ଭଳିଆ ରହିବା, ତେବେ ଆମମାନଙ୍କ ଜୀବନରେ ସେ ଆଶୀର୍ବାଦ ଆସିବ ନାହିଁ। ଶୁଣିକି ନ ଶୁଣିଲା ଭଳିଆ, ପ୍ରଭୁଙ୍କ ବାକ୍ୟ ଲେଖାଯାଏ ନା, ଯାହାର କାନ ଅଛି ସେ ଶୁଣୁ। କାନର ତ କାମ ଇଟସେଲ୍ଫ ଶୁଣିବା। ପ୍ରଭୁ କାହିଁ କହିଲେ କାନ, ଯାହାର କାନ ଅଛି ସେ ଶୁଣୁ? ଯଦି କାନ ସହିତ ଯଦି ମନକୁ ଯୋଗ ନ କରୁଛୁ, ସେ ଶବ୍ଦ ଗୁଡ଼ିକ ଆମମାନଙ୍କ ହୃଦୟ ଭିତରକୁ ଯିବ ନାହିଁ। ତେଣୁ ହିତୋପଦେଶ ଲେଖାଗଲା, କାନେ କାନେ କହିବା କଥା ହୃଦୟର ଅନ୍ତରାଳୟକୁ ଯାଏ। ବେଳେବେଳେ ପିଲାମାନଙ୍କୁ ମା ମାନେ କାନରେ ଗୋଟେ କଥା କୁହନ୍ତି, କାହିଁ ବହୁତ ଲୋକ ଆଗରେ କହିଲେ କାଳେ ଶୁଣିବ ନ ଶୁଣିବ, କାନରେ କହିଦିଅ। ତାମାନେ କାନେ କାନେ କହିବା କଥା ହୃଦୟର ଅନ୍ତରାଳୟକୁ ଯାଏ। ଏଠି କାନ ସହିତ ଯଦି ମନକୁ ଯୋଗ କରାଯାଉଛି, ତେବେ ଆମମାନଙ୍କ ଜୀବନରେ ମଧ୍ୟ ମହାନ କାମ ହେବ। ହାଲେଲୁୟା। ଆଉ ଦୁଇଟି କଥା ମୁଁ କହିକି ଶେଷ କରିବି ଆପଣମାନଙ୍କ ସମୟ ମଧ୍ୟରେ। ଯଦି ଆମେ ଶୁଣିକି ନ ଶୁଣିଲା ଭଳିଆ ହେବା, ତେବେ ଆମମାନଙ୍କ ଜୀବନରେ ଆଶୀର୍ବାଦ ଆସିବ ନାହିଁ। ମୁଁ ଗୋଟେ ଆପଣମାନଙ୍କୁ ଆଉ ଗୋଟେ ଉଦାହରଣ ଦେବାକୁ ଚାହେଁ। ସେଇଠି ଡକାଗଲା ଯେତେବେଳେ ସେ ପରମେଶ୍ୱରଙ୍କୁ ଜାଣିବାକୁ ଆରମ୍ଭ କଲା। କିଏ? ସୁନେମିଆ। ଯେତେବେଳେ ବାକ୍ୟକୁ ସମ୍ମାନ ଦେଲା, ତା ପରିବାରରେ ସେ ଗୋଟେ ପୁତ୍ର ସନ୍ତାନକୁ ପାଇଲା। ଆଉ ଗୋଟେ ଜାଗାରେ ଆମେ ଦେଖୁଛୁ, ଶୁଣି ଯଦି ଆମେ ନ ଶୁଣିଲା ଭଳିଆ ହେବା, ତେବେ ଆମମାନଙ୍କ ଜୀବନରେ ଆଶୀର୍ବାଦ ନାହିଁ। ଯିରୀହୋରେ ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଉପସ୍ଥିତ ହେଲେ, ଜିରୁସାଲାମକୁ ଯାତ୍ରା କରିବା ସମୟରେ ବାର୍ତ୍ତିମୟ ନାମକ ଜଣେ ଅନ୍ଧ ପଥ ପାର୍ଶ୍ୱରେ ଭିକ୍ଷା ମାଗିବା ନିମନ୍ତେ ସବୁବେଳେ ବସୁଥାନ୍ତି। ସେଇ ସମୟରେ କ'ଣ ହେଇଛି? ସେ ଶୁଣିବାକୁ ପାରିଲେ, ଯୀଶୁ ଆଜି ଆମ ଗାଁ ଦେଇକି ଯାଉଛନ୍ତି।
ସେଠି ଦେଖିଲେ, ସୁନେମିଆ ଦେଖିଲେ, ଯେତେବେଳେ ଇଲିଶା ତାଙ୍କ ଗାଁକୁ ଯାଆନ୍ତି, ସେ ତାଙ୍କୁ ଡାକୁଥିଲେ, ଖାଇବା ନିମନ୍ତେ ଡାକୁଥିଲେ। ଯେତେବେଳେ ସେ ଅନୁଭବ କଲେ, ତାଙ୍କ କୋଳରେ ଗୋଟେ ସେ ସନ୍ତାନକୁ ଧାରଣ କଲେ। ଏଠି ଇଏ ଶୁଣୁଛନ୍ତି ଯେ ଯୀଶୁ ଏଇ ରାସ୍ତା ଦେଇ ଜିରୁସାଲାମକୁ ଯାଉଛନ୍ତି। କାହିଁକି? ବିଜୟ ଯାତ୍ରା କରିବେ, କ୍ରୁଶାର୍ପିତ ହେବେ, ଆଉ ଫେରିବେ କି ନ ଫେରିବେ ମୁଁ ଜାଣିନି, ବାର୍ତିମୟ ଅନ୍ଧ ଜାଣିଛି କି ନାହିଁ, କିନ୍ତୁ ସେ ଶୁଣିଲା ଯୀଶୁ ଆଜି ଏଇ ଗ୍ରାମ ଦେଇ ଯାଉଛନ୍ତି। ସେ ଶୁଣିଲା ପରେ ଆଉ ନୀରବ ରହିଲା ନାହିଁ। ସୁନେମିଆ ଇଲିଶାଙ୍କ ନିମନ୍ତେ କୋଠରୀ ନିର୍ମାଣ କଲା। କୋଠରୀ ନିର୍ମାଣ କଲା ପରେ ଆଶୀର୍ବାଦ ତା ପରିବାରରେ ଆସିଲା। କିନ୍ତୁ ଏଠି ଇଏ ଚିତ୍କାର କରି ଡାକୁଛି, ତାହା ଆପଣ ପାଇବେ ମାର୍କ 10 ପର୍ବ ଆଉ 46 ପଦରୁ 52 ପଦରେ ଲେଖାଯାଇଅଛି। ଇଏ ଚିତ୍କାର କରି ଡାକୁଛି, ହେ ଦାଉଦ ସନ୍ତାନ ଯୀଶୁ, ମୋତେ ତୁମେ ଦୟା କର। ହେ ଦାଉଦ ସନ୍ତାନ ଯୀଶୁ, ମୋତେ ଦୟା କର। ସାଙ୍ଗରେ ଚାଲିକି ଯାଉଥିବା ଲୋକମାନେ କହିଲେ, ଚୁପ୍ କର, ଯୀଶୁ ତୁମ ପାଇଁ ଆସିନାହାନ୍ତି, ଯୀଶୁ ଯାଉଛନ୍ତି ଗୋଟେ ମହାନ କାର୍ଯ୍ୟ କରିବା ନିମନ୍ତେ। ଏଇ ବାଟରେ ଯାଉଛନ୍ତି ବୋଲି କ'ଣ ତାଙ୍କୁ ତୁ ରଖିଦେବୁ? କ'ଣ ତୁ ଭାବୁଛୁ ମନେ ମନେ? ତୁ ରାସ୍ତା ପାଖରେ ଗୋଟେ ଭିକାରୀ, ସାଇଲେନ୍ସ, ପାଟି ବନ୍ଦ କର, ଚୁପ୍ କର। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ପ୍ରଭୁଙ୍କର ଦାସ ଦାସୀମାନେ, ଆପଣମାନଙ୍କୁ ମୁଁ କହିବାକୁ ଚାହେଁ, ଯଦି ଆଜି ଆମମାନଙ୍କ ଜୀବନରେ ଏ ପ୍ରକାର ପରିସ୍ଥିତି ଆସିଛି, ଆମେ ରାସ୍ତା ପାଖ ଦେଇ ଯିବା ପାଇଁ ଆମମାନଙ୍କୁ ଶୈତାନ ମଜବୁର କରିଛି, କିମ୍ବା ଆମେ ରାସ୍ତା ପାଖ ଲୋକ ବୋଲି ଲୋକମାନେ ଜାଣନ୍ତି, ତେବେ ଆମେମାନେ ଯୀଶୁଙ୍କ ବିଷୟରେ ଶୁଣିଛୁ, ଜାଣିଛୁ, ନୀରବ ରହିବା ନାହିଁ। ଆପଣା ମୁଖକୁ ଉନ୍ମୁକ୍ତ କରିବା, କଣ୍ଠକୁ ଉନ୍ମୁକ୍ତ କରିବା ଆଉ ତାଙ୍କୁ ଡାକ ପକେଇବା, କହିବା, ହେ ଦାଉଦ ସନ୍ତାନ ଯୀଶୁ, ଆମମାନଙ୍କୁ ତୁମେ ଦୟା କର। ହାଲେଲୁୟା। ଆଉ ପ୍ରଭୁ ମହାନ ପରମେଶ୍ୱର ସେଦିନ ବାର୍ତିମୟ ଅନ୍ଧର ଡାକରା ଦୁଇଥର ଡାକିଲା ପରେ ତୃତୀୟ ଥର ବି ଡାକୁଛି। ଯୀଶୁ ଠିଆ ହେଲେ। ଯୀଶୁ ଠିଆ ହେଲେ। କେତେବେଳେ ଠିଆ ହେଲେ? ଯେତେବେଳେ ସେ ବାର୍ତିମୟ ଅନ୍ଧ ସମୟର ସଦ୍ବ୍ୟବହାର କଲା। ହାଲେଲୁୟା। ଯେତେବେଳେ ବାର୍ତିମୟ ଅନ୍ଧ ସମୟର ସଦ୍ବ୍ୟବହାର କଲା। ଆଜି ମୋ ପାଇଁ, ଆପଣମାନଙ୍କ ପାଇଁ ଗୋଟେ ସମୟ ଆସିଛି। ଯଦି ଆମେ ଯୀଶୁଙ୍କ ବିଷୟରେ ଶୁଣିଛୁ, ଆମମାନଙ୍କୁ ସେ ସମୟର ସଦ୍ବ୍ୟବହାର କରିବାର ଅଛି। କବରକୁ ଗଲେ ହେବ ନାହିଁ। ତା ପୂର୍ବରୁ ବଡ଼ ହେଲା ପରେ କରିବି, ଚାକିରି ହେଲା ପରେ କରିବି, ବିବାହ କଲା ପରେ କରିବି, ନା, ସମୟ ଥାଉଁ ଥାଉଁ ମୋର ପ୍ରେରଣକର୍ତ୍ତାଙ୍କର କର୍ମ କରିବା ଆବଶ୍ୟକ। ନହେଲେ ଏ ପ୍ରକାର ଏକ ଅନ୍ଧକାର ସମୟ ଆସୁଛି, ସେଇ ସମୟରେ ଆପଣମାନେ ଆଉ ମୁଁ ଦରାଣ୍ଡି ହେବା, ଖୋଜିବା, ବାଟ ପାଇବା ନାହିଁ। ତେଣୁ ଯୋହନ ଲିଖିତ ସୁସମାଚାର 9 ପର୍ବର 4 ପଦରେ କୁହାଗଲା, ସମୟ ଥାଉଁ ଥାଉଁ କାମ କରିବା। ବାର୍ତିମୟ ଅନ୍ଧ ସେଦିନ ସମୟର ସଦ୍ବ୍ୟବହାର କରିବା ଯୋଗୁଁ ଯୀଶୁଙ୍କୁ ଠିଆ କରିଦେଲା। ହାଲେଲୁୟା। ଆଜି ଆପଣମାନେ ମୁଁ ଯଦି ଏ ବାକ୍ୟକୁ ଠିକ୍ ସମୟରେ ବ୍ୟବହାର କରିବା, ତେବେ ମୋ ପାଇଁ, ଆପଣମାନଙ୍କ ପାଇଁ ମଧ୍ୟ ଯୀଶୁ ଠିଆ ହେବେ। ଠିଆ ହେଲା ପରେ ସେ କେବଳ ଠିଆ ହେବେ ତା ନୁହଁ, ଯୀଶୁଙ୍କର ଉତ୍ତର ମଧ୍ୟ ଶୁଣିବା। 51 ପଦରେ ଲେଖାଯାଏ, 10 ପର୍ବର 51 ପଦରେ, ଯୀଶୁ ତାକୁ ଉତ୍ତର ଦେଲେ, ଯୀଶୁ ତାହାକୁ ଉତ୍ତର ଦେଲେ, ମୁଁ ତୁମ୍ଭ ପାଇଁ କ'ଣ କରିବି ବୋଲି ତୁମେ ଇଚ୍ଛା କରୁଅଛ? ହାଲେଲୁୟା। ଯଦି ପ୍ରଭୁଙ୍କୁ ଆମେ ଛିଡ଼ା କରିପାରିବା ଆମମାନଙ୍କର ଆର୍ତ୍ତସ୍ୱରରେ, ଆମମାନଙ୍କ ନିବେଦନରେ, ଆମମାନଙ୍କ ଡାକରାରେ, ତେବେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତର ଯେ ଉଦ୍ଧାରକର୍ତ୍ତା, ସେ ଏ କଥା କହିବାକୁ ଚାହାନ୍ତି, ମୁଁ ତୁମ ପାଇଁ କ'ଣ କରିବି ବୋଲି ତୁମେ ଭାବୁଛ? ସେତେବେଳେ ଅନ୍ଧ ଯାହା କହିଲା, ତା ଜୀବନରେ ତାହା ସଫଳ ହେଲା। ତେବେ ପ୍ରଭୁ ସେଇ ଲୋକମାନଙ୍କୁ ଡାକନ୍ତି ଯେଉଁମାନେ ସମୟର ସଦ୍ବ୍ୟବହାର କରିବେ। ପ୍ରଭୁ ସେମାନଙ୍କ ଜୀବନରେ ତାଙ୍କର ଇଚ୍ଛାକୁ ପୂରଣ କରିବା ପାଇଁ ତାଙ୍କ ନିକଟରେ ଏଇ ପ୍ରଶ୍ନ ପଚାରିବେ, ମୁଁ ତୁମ ପାଇଁ କ'ଣ କରିବି ବୋଲି ଇଚ୍ଛା କରୁଛି? ମୋର ପ୍ରିୟ ପ୍ରଭୁଙ୍କର ଦାସ ଦାସୀମାନେ, ସେଦିନ ଯେତେବେଳେ ସୁନେମିଆ ଜାଣିବାକୁ ପାରିଲା ଇଏ ପରମେଶ୍ୱରଙ୍କର ଲୋକ, ତା ଜୀବନରେ ଆଶୀର୍ବାଦ ଆସିଲା। ଯେତେବେଳେ ଇଏ ଶୁଣିଲା ଯୀଶୁ ଏପଟେ ଯାଉଛନ୍ତି, ସମୟର ସଦ୍ବ୍ୟବହାର କରିବା ଯୋଗୁଁ ତା ଜୀବନରେ ଆଶୀର୍ବାଦ ଆସିଲା, ଅନ୍ଧ ଦେଖିବାର ସୁଯୋଗ ପାଇଲା। ହାଲେଲୁୟା। ପ୍ରଭୁଙ୍କ ମହାନାମର ଧନ୍ୟବାଦ ହଉ, ପ୍ରଭୁଙ୍କ ନାମର ଗୌରବ ହଉ। ମୋତେ କିଏ ଛୋଟ ଭଉଣୀମାନଙ୍କ ମଧ୍ୟରୁ କହିବେ କି, ଆଖିର କାମ ଦେଖିବା ନା ଆଖିକୁ କିଏ ଦେଖାଏ? ଆଖିର କାମ ଦେଖିବା ନା ଆଖିକୁ କିଏ ଦେଖାଏ? ଆଖି ଦେଖେ, ଆଖି ଦେଖେ। ଭଉଣୀମାନେ କହିଲେ ଆଖି ଦେଖେ। ହଁ, ଆଖି ତ ନିଶ୍ଚୟ ଦେଖେ। ଭାଇମାନେ, ଆପଣମାନେ କ'ଣ କହିବାକୁ ଚାହାନ୍ତି?
ଆଖି ଦେଖେ ନା ଆଖିକୁ କିଏ ଦେଖାଏ? ଯଦି ଆଖି ଦେଖେ, ଯଦି ଆମେ ଏ ପ୍ରକାର ଚିନ୍ତା କରୁଛୁ ଯେ ଆଖି ଦେଖେ, ଠିକ୍ କଥା। ଦେଖୁଥିବା ଲୋକମାନେ, ଆପଣମାନେ ଆଜି ଗୋଟେ ଅନ୍ଧାର ଘରକୁ ଯିବେ, ସୁଇଚଟିକୁ ବନ୍ଦ କରିବେ, କବାଟ ଝରକା ବନ୍ଦ କରିବେ, ପକେଟରୁ ତିନି ଚାରିଟି କଏନ୍ ବାହାର କରିକି ଅନ୍ଧାର ଘରେ ଯେକୌଣସି ଜାଗାକୁ ଫୋପାଡ଼ି ଦେବେ। ତାକୁ ଖୋଜିବେ, କେତେ ସମୟ ପରେ ପାଉଛନ୍ତି, ନିଜେ ନିଜେ ସମୟକୁ ତାକୁ ଗୋଟେ ଲିପିବଦ୍ଧ କରିବେ। ଆଖି ଦେଖେ, ଅନ୍ଧାର ଭିତରେ ବି ଆଖି ଦେଖିପାରିବ। ଆଖିର କାମ ଦେଖିବା। ଯଦି ଅନ୍ଧାର ହେଉଛି, ଆଖି ଦେଖୁଛି କିନ୍ତୁ କିଛି ଦେଖା ଯାଉନାହିଁ। ଯଦି ସେଇ ସମୟରେ ଯଦି ଆମେ ଚିନ୍ତା କରିବା, ଟିକେ ସୁଇଚଟାକୁ ଅନ୍ କରିଦେବା, ଆଲୁଅଟି ଜଳିବ। ଆଲୁଅ ଜଳିଗଲେ କେଉଁଠି କଏନ୍ ପଡ଼ିଛି ଆଖି ଦେଖିପାରିବ। ତାମାନେ ଆଖିକୁ ଜଣେ ଦେଖାଏ। ହାଲେଲୁୟା। ତେଣୁ ଯୀଶୁ କହିଲେ, ମୁଁ ସେଇ ଜଗତର ଜ୍ୟୋତି ଆଉ ତୁମେମାନେ ମଧ୍ୟ ଜଗତର ଜ୍ୟୋତି। ଆଉ ସେ ଜ୍ୟୋତି ଯୋଗୁଁ ଆମେମାନେ କ'ଣ କରିବା? ଏ ଅନ୍ଧକାର ଜଗତର ସବୁ ବିଷୟ ଗୁଡ଼ିକୁ ଆମେ ସମ୍ପୂର୍ଣ୍ଣ ଭଲ ଭାବରେ ଦେଖିପାରୁଛୁ। ଅନ୍ଧ ସେଦିନ ଦେଖିପାରୁନଥିଲା, ତେଣୁ ଚିତ୍କାର କଲା ଆଉ ସେ ବିଷୟଟି ମାଗିଲା, ପ୍ରଭୁ, ମୁଁ ଯେପରି ସତ୍ୟକୁ ଦେଖିପାରେ। ହାଲେଲୁୟା। ତେଣୁ ସେ ତାପରେ ପରେ ପ୍ରଭୁ ଯୀଶୁଙ୍କ ପଛେ ଅନୁଗମନ କଲା। ଆଉ ଯେଉଁମାନେ ତାଙ୍କ ପଛରେ ଅନୁଗମନ କରନ୍ତି, ପ୍ରଭୁଙ୍କର ବାକ୍ୟ ଲେଖାଯାଏ, ସେମାନେ ସବୁ ବିଷୟ ଗୁଡ଼ିକ 100 ଗୁଣରେ ଫେରି ପାଇବେ। ଡବଲ ବେନିଫିଟ ସେମାନେ ପାଇବେ, ଡବଲ ବ୍ଲେସିଂ ପାଇବେ। ଯାହା ଜଗତରେ ହରାଇଥିବେ, ତାଠାରୁ ଇହ କାଳରେ ଆଉ ପରକାଳରେ ଆଶୀର୍ବାଦ ପାଇବେ। ସମୟର ସାପେକ୍ଷରେ ଆମେମାନେ ଆଗକୁ ଆଉ ଯିବା ନାହିଁ। ଚିନ୍ତା କରିବା, ଯୀଶୁ ଯଦି ମୋତେ ଡାକନ୍ତୁ ବୋଲି ଯଦି ଆମେ ଇଚ୍ଛା କରୁଛୁ, ପ୍ରଭୁଙ୍କ ବାକ୍ୟକୁ ହୃଦୟରେ ସ୍ଥାନ ଦେବା। ଯଦି ଯୀଶୁଙ୍କୁ ମୁଁ ଛିଡ଼ା କରିବାକୁ ଇଚ୍ଛା କରୁଛି, ତେବେ ଆପଣା ସ୍ୱରକୁ ମୁଁ ଊଣା କରିବିନି। ଏହି ସମୟରେ ମୁଁ ଯଦି ରାସ୍ତା ପାଖର ଲୋକ, ସମସ୍ୟାରେ ରତ, ରୋଗ ସମସ୍ୟାରେ ମୁଁ ଆଜି ଆଉ ଜର୍ଜରିତ, ତେବେ ମୋତେ ଯୀଶୁଙ୍କୁ ଡାକିବାର ଅଛି। ଯଦି ଯୀଶୁ ଛିଡ଼ା ହେବେ ଆଉ ଏ କଥା ପଚାରିବେ, ମୁଁ ତୁମ ପାଇଁ କ'ଣ କରିବି ବୋଲି ଇଚ୍ଛା କରୁଛୁ? ତାମାନେ ଯୀଶୁ ମୋତେ ଆଶୀର୍ବାଦ କରିବା ପାଇଁ ମୋତେ ତାଙ୍କ ନିକଟକୁ ଡାକନ୍ତି, ଯେପରି ସେ ପୁତ୍ର ଦ୍ୱାରା ସେଦିନ ଆଶୀର୍ବାଦ ପ୍ରାପ୍ତ ହେଲେ। ଯୀଶୁ ମୋତେ ଏଇଥିପାଇଁ ତାଙ୍କ ନିକଟକୁ ଡାକନ୍ତି, ମୋର ମନସ୍କାମନା ପୂରଣ କରିବା ପାଇଁ। ତେବେ ଆଜି ଆପଣମାନଙ୍କ ନିକଟରେ ଗୋଟିଏ କଥା ଆମେ ରଖିବାକୁ ଚାହେଁ ଯେ ଯୀଶୁଙ୍କର ଡାକରା ଆପଣମାନଙ୍କ ଜୀବନରେ ଆଶୀର୍ବାଦ ପାଇଁ ହେବ ନା ଆପଣମାନଙ୍କର ମନୋବାଞ୍ଛା ପୂରଣ କରିବା ପାଇଁ ହେବ? ଏଇ ଦୁଇଟି ବିଷୟ ଜଗତରେ ବଞ୍ଚିବା ପାଇଁ ହେଲେ ଆମମାନଙ୍କୁ ଦରକାର। ଆଶୀର୍ବାଦ ଦରକାର, ମେଟେରିଆଲ ବ୍ଲେସିଂ, ସ୍ପିରିଚୁଆଲ ବ୍ଲେସିଂ। ଆମମାନଙ୍କର ଇଚ୍ଛା, ଯାହା ଆମମାନଙ୍କର ଇଚ୍ଛା, ଆମମାନଙ୍କ ଇଚ୍ଛାକୁ ପ୍ରଭୁ ପୂରଣ କରିବେ। ମୋ ପୁଅ ପାଠ ପଢ଼ିବ, ଇଞ୍ଜିନିୟର ହେବ, ଡକ୍ଟର ହେବ, ଏଭାଞ୍ଜଲିଷ୍ଟ ହେବ, ସୁସମାଚାର ପ୍ରଚାରକ ହେବ, ଆମମାନଙ୍କର ଇଚ୍ଛା। ଯୀଶୁ ପଚାରିବେ, ତୁମ ପାଇଁ ମୁଁ କ'ଣ କରିବି ବୋଲି ଇଚ୍ଛା କରୁଛୁ? ସେ ସମୟରେ ଆପଣମାନେ ଯାହା କହିବେ, ପ୍ରଭୁ ଆପଣମାନଙ୍କ ଜୀବନ କରିବେ। ଯେତେବେଳେ ପ୍ରଭୁଙ୍କର ସେବା କରିବେ, ଆରାଧନା କରିବେ, ଜାଣିବେ ଇଏ ବାସ୍ତବ ପରମେଶ୍ୱରଙ୍କର ଲୋକ, ଏଇ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସବୁ କିଛି କରିପାରନ୍ତି, ତାଙ୍କୁ ମୁଁ ହୃଦୟରେ ସ୍ଥାନ ଦେବି, ସେତେବେଳେ ମୋ ଜୀବନରେ ଆଶୀର୍ବାଦରେ ପରିପୂର୍ଣ୍ଣ କରିବେ। ଯାହା ଅସମ୍ଭବ ଲାଗୁଥିବ, ତାହା ନିଶ୍ଚିତ ଭାବରେ ସମ୍ଭବ ହେବ। ତେବେ ଆସୁ, ପ୍ରଭୁ ମୋତେ ଆପଣମାନଙ୍କୁ ଏଇଥିପାଇଁ ଡାକନ୍ତି, ଆଶୀର୍ବାଦ କରିବା ପାଇଁ ଡାକନ୍ତି, ମୋର ମନୋବାଞ୍ଛାକୁ ପୂରଣ କରିବା ଡାକନ୍ତି। ମୁଁ କି ତାଙ୍କର ଡାକରା ଶୁଣି ତାଙ୍କୁ ଡାକିବା ନିମନ୍ତେ ଅପେକ୍ଷାରତ ରହିବି? ତେବେ ନିଶ୍ଚିତ ଭାବରେ ବିଚାର ଦିନରେ ମଧ୍ୟ ତାଙ୍କ ସମ୍ମୁଖରେ ସେ ମୋତେ ଡାକିବେ, ତାଙ୍କର ସେଇ ମୁକୁଟ ଦେଇ ମୋତେ ଆଶୀର୍ବାଦ କରିବା ନିମନ୍ତେ। ପ୍ରଭୁ ମୋତେ ଆପଣମାନଙ୍କୁ ସମସ୍ତଙ୍କୁ ଏହି ଅଳ୍ପ ବାକ୍ୟରେ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।
ଧନ୍ୟବାଦ ଆମୋସ ଭାଇ। ଆଉ ପ୍ରଭୁଙ୍କୁ ଧନ୍ୟବାଦ ଦିଏ ଯେ ତାଙ୍କର ବାର୍ତ୍ତା ଆମମାନଙ୍କୁ ତାଙ୍କ ମଧ୍ୟ ଦେଇ ପରିବେଷଣ କଲେ। ଆଉ ଆଶା କରେ ଆପଣମାନେ ସେହି ବାର୍ତ୍ତା ଏହି ସପ୍ତାହ ସାରା ସ୍ମରଣରେ ରଖିବେ ଆଉ ନିଶ୍ଚୟ ପ୍ରଭୁଙ୍କର ପ୍ରତ୍ୟେକ ଆଶୀର୍ବାଦର ସହଭାଗୀ ହେବେ। ଯେତେବେଳେ ଆମମାନଙ୍କର ସମୟ ହେଇଛି, ଆମମାନେ ଏଠାରେ ତିନି ପ୍ରକାରର ଆମମାନେ ବ୍ୟକ୍ତି ଉପସ୍ଥିତ ଅଛୁ, ଯଥା ବାପାମାନେ ଅଛନ୍ତି, ମାଆମାନେ ଅଛନ୍ତି ଆଉ ଯୁବା ଯୁବତୀମାନେ ଅଛନ୍ତି। ମୁଁ ଅନୁରୋଧ କରିବି ବାପାମାନଙ୍କ ମଧ୍ୟରୁ ଜଣେ, ମାଆମାନଙ୍କ ମଧ୍ୟରୁ ଜଣେ ଆଉ ଆମର ଯୁବା ଭାଇ ଭଉଣୀମାନଙ୍କ ମଧ୍ୟରୁ ଜଣେ ପ୍ରାର୍ଥନା କଲା ପରେ ଆମମାନେ ଶେଷ ପ୍ରାର୍ଥନା କରି ଏହି ସଭା ଶେଷ କରିବା।